ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶଶୀ ତମମାନଙ୍କୁ ସ୍ୱାଗତ ଜଣାଉଛି VSC 247ର ପୁଣି ଆଉ ଗୋଟେ ସେସନ୍କୁ ପିଲେ, ଯେଉଁଥିରେ କି ଆମେ ଆଲଜେବ୍ରାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ାକୁ ଡିସ୍କସ୍ କରୁଥିଲେ। ତ ତିନିଟା ସେଟ୍ ଅଲରେଡ଼ି ଅପଲୋଡ଼ ହେଇସାରିଛି। ଯେଉଁମାନେ ବି ଦେଖିନାହାନ୍ତି, ପ୍ରିଭିୟସ୍ ତିନିଟା ଯାକକୁ ଦେଖନ୍ତୁ, ବହୁତ କିଛି ଜିନିଷ ଶିଖିବାକୁ ପାଇବେ। ବହୁତ ଡିପ୍ରେ ମୁଁ ତୁମକୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଗୁଡ଼ାକୁ ସବୁ କ୍ଲିୟର କରେଇଛି, ତ କିଛିଟା କନସେପ୍ଟ ମଧ୍ୟ ତୁମେ କ୍ଲିୟର ହେଇପାରିବ। ଆଉ ଆଜିର କ୍ଲାସ୍ରେ ମଧ୍ୟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ର ସେଟ୍ଟାକୁ କଣ୍ଟିନ୍ୟୁ କରିବା। ତ ଆମେ ତିନିଟା ସେଟ୍ରେ ଅଲରେଡ଼ି ବହୁତ ସାରା କ୍ୱେଶ୍ଚିନ୍ ଦେଖି ସାରିଲେଣି। ଆଜି ଫୋର୍ଥ ସେଟ୍ରେ ମଧ୍ୟ ପୁଣି ଆଉ ଥରେ ଆଜି ତୁମ ପାଇଁ 20ଟା କ୍ୱେଶ୍ଚିନ୍ ନେଇକି ଆସିଛି, ଯେଉଁଥିରେ କି ଆଜି ଆମେ ଛୋଟ ଛୋଟ ଫର୍ମୁଲା ବେସ୍ରେ ଯେଉଁ କ୍ୱେଶ୍ଚିନ୍ ଆସିଥିଲା, ସହଜ ସହଜ କ୍ୱେଶ୍ଚିନ୍, ଡିଫିକଲ୍ଟ ନାହିଁ, ଫର୍ମୁଲା ବେସ୍, ଛୋଟ ଛୋଟ ଫର୍ମୁଲାକୁ ନେଇକି କ୍ୱେଶ୍ଚିନ୍ ସବୁ ବନିଛି। ତ ତାକୁ ୟୁଜ୍ କରିକି କେମିତି ଆମେ କ୍ୱେଶ୍ଚିନ୍ ଗୁଡ଼ାକୁ ସଲ୍ଭ କରିପାରିବା। ଏକ୍ଜାମ୍ରେ ସବୁ କ୍ୱେଶ୍ଚିନ୍ କେବେ ବି ଡିଫିକଲ୍ଟ ତ ଆସିବନି, ସବୁ କ୍ୱେଶ୍ଚିନ୍ ଡିଫିକଲ୍ଟ ହେବନି, ସେଥିରେ ସହଜ ବି ଥିବ, ଡିଫିକଲ୍ଟ ବି ଥିବ। କିନ୍ତୁ ସେଇ ସହଜ କ୍ୱେଶ୍ଚିନ୍ ଗୁଡ଼ାକୁ କେମିତି ତୁମେ କମ୍ ଟାଇମ୍ରେ କରିପାରିବ, ଆଉ ତା ସହିତ ଅନ୍ୟ ଡିଫିକଲ୍ଟ କ୍ୱେଶ୍ଚିନ୍ ପାଇଁ କିଛିଟା ଟାଇମ୍ ତୁମକୁ ରଖିଥିବା ଦରକାର, ସେଭ୍ କରିକି ରଖିଥିବା ଦରକାର, ଯେଉଁଥିରେ କି ଅନ୍ୟ କ୍ୱେଶ୍ଚିନ୍ସରେ ତୁମେ ୟୁଟିଲାଇଜ୍ କରିପାରିବ। ତ ଟାଇମ୍ ମ୍ୟାନେଜମେଣ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ତୁମର କମ୍ପିଟେଟିଭ୍ ଏକ୍ଜାମ୍ସ ଗୁଡ଼ା ପାଇଁ। ତ ସେଇ କ୍ୱେଶ୍ଚିନ୍ ଗୁଡ଼ାକୁ କେମିତି ସଲ୍ଭ କରାହେଇପାରିବ, ଜଲ୍ଦି କରିହେବ, ସେଇ ଜିନିଷ ବିଷୟରେ ପିଲେ ଆଜି ଡିସ୍କସ୍ କରିବା। ତ ତା ପୂର୍ବରୁ ଯେଉଁମାନେ ବି ଆଜି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ତା ସହିତ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ଭିତରେ ମଧ୍ୟ ପିଲେ ସେୟାର କରିପାରିବ। ଠିକ୍ ଅଛି? So under the leadership of Doctor Ajit Kumar Das, let's start today's session, okay? ତ ଦେଖିବା ପିଲେ, କ୍ୱେଶ୍ଚିନ୍ ନମ୍ବର 1। ଆଜିର ସେସନ୍ ଟିକେ ଛୋଟ ରହିବ, ଛୋଟ ଅଳ୍ପ କ୍ୱେଶ୍ଚିନ୍ସ ଅଛି। ତ ଆମେ କେମିତି ଠିକ୍ ଆପ୍ରୋଚରେ କ୍ୱେଶ୍ଚିନ୍ ଗୁଡ଼ାକୁ ସଲ୍ଭ କରିବା, ସେଇଟାକୁ ଟିକେ ଦେଖିବା। ତ ଆମକୁ କହିଛି, what is the value of x by y if x minus 5y divided by x plus 5y equals to 7 by 13? ଏଇ କ୍ୱେଶ୍ଚିନ୍ଟା କେଉଁ ଆପ୍ରୋଚ୍ ନେଲେ ଏଇଟା ଠିକ୍ ହେଇପାରିବ ପିଲେ? କେଉଁ ଆପ୍ରୋଚରେ କ୍ୱେଶ୍ଚିନ୍ଟା ଠିକ୍ ହେଇପାରିବ? ତ ଯଦି ତମମାନେ ଗୋଟେ କନସେପ୍ଟ ପଢ଼ିଛ କମ୍ପୋନେଣ୍ଡୋ ଡିଭିଡେଣ୍ଡୋ, ପିଲାମାନେ, ମୁଁ ଏଠି ତମକୁ କହି ରଖେ କମ୍ପୋନେଣ୍ଡୋ ଡିଭିଡେଣ୍ଡୋର concept, concept of componendo and dividendo। ଠିକ ଅଛି, ଟିକେ ଇଣ୍ଟ୍ରୋଡକ୍ସନ୍ ଟିକେ ଦେଇଦେବି। କ'ଣ ନା ଯଦି ଆମ ପାଖରେ କେବେ ବି a plus b by a minus b equals to c by d ଫର୍ମରେ, a plus b divided by a minus b equals to c divided by d ଫର୍ମରେ କେବେ ବି ଦୁଇଟା ଫ୍ରାକ୍ସନ୍ ଯଦି ଦିଏ, ଏପଟ ସାଇଡ୍ ଗୋଟେ ଫ୍ରାକ୍ସନ୍ ଇକ୍ୱାଲ୍ ଟୁ ଏପଟ ସାଇଡ୍ ଗୋଟେ ଫ୍ରାକ୍ସନ୍ ଅଛି, ତାହେଲେ ଆମେ କ'ଣ କରିପାରିବା? ତାହେଲେ ଆମେ ପିଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ଟାକୁ ଲେଖିପାରିବା a by b। Left hand ସାଇଡ୍କୁ ଲେଖି ହେବ ଏ ବାଇ ବି, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ ହେଇଯିବ c plus d divided by c minus d। ପିଲେ, c plus d divided by c minus d ହେଇଯିବ। ଓକେ, ଆକ୍ଚୁଆଲି ୟାର ବେସିକ୍ ହେଉଛି କ'ଣ ନା ନ୍ୟୁମେରେଟର ଆଉ ଡିନୋମିନେଟରକୁ ଥରେ ପ୍ଲସ୍ କରାଯାଏ, ପୁଣି ମାଇନସ୍ କରାଯାଏ। ଦୁଇଟାକୁ ପ୍ଲସ୍ କରିବ ଯଦି ଏଠି 2a ପାଇବ, ଆଉ ଦୁଇଟାକୁ ମାଇନସ୍ କଲେ 2b ପାଇବ। ଏପଟେ ସେମିତି ଦୁଇଟାକୁ ପ୍ଲସ୍ କଲେ ସି ପ୍ଲସ୍ ଡି, ମାଇନସ୍ କଲେ ସି ମାଇନସ୍ ଡି ପାଇଯିବ। ଓକେ, ତ ତମେ କହିବ, ସାର୍, ଏଇ ଜିନିଷଟା ତ ଏଇ ଟାଇପ୍ର ଦେଖାଯାଉନି। ଯଦି ଦେଖାଯାଉନି, ୟାକୁ ଓଲଟେଇକି ଲେଖିଦିଅ। ଯଦି ତମକୁ ଦେଖାଯାଉନି, ତାହେଲେ ୟାକୁ ଓଲଟେଇକି ଲେଖିଦିଅ। ଓଲଟେଇକି ଯଦି ଲେଖିଦେବା, ତାହେଲେ ଇଏ କ'ଣ ବନିଯିବ? 13/7 ବନିଗଲା। ତମେ କ୍ରସ୍ ମଲ୍ଟିପ୍ଲାଏ କରିକି ବି କରିପାରିବ, କିନ୍ତୁ ସୁବିଧା ହେବ ସବୁଠୁ କମ୍ପୋନେଣ୍ଡୋ ଡିଭିଡେଣ୍ଡୋ ମେଥଡ଼ରେ। ତ ୟାକୁ ଯଦି ଓଲଟେଇକି ଲେଖିଦେବା, ଏବେ ଦେଖ ଏଇ ଫର୍ମରେ ବନିଗଲା। ଏ ଜାଗାରେ ଏକ୍ସ ଲେଖା ହେଇଛି, ବି ଜାଗାରେ 5y ଲେଖା ହେଇଛି। ତ ଏଇଟା a plus b by a minus b ବନିଗଲା, a plus b divided by a minus b। ଆଉ ରାଇଟ୍ ସାଇଡ୍ରେ ସି ଜାଗାରେ 13 ଆଉ ଡି ଜାଗାରେ ଦେଖିବ ଯଦି 7 ଲେଖା ହେଲା। ତାହେଲେ ଏଠି ଯଦି ଆମେ କମ୍ପୋନେଣ୍ଡୋ ଡିଭିଡେଣ୍ଡୋ ଲଗେଇଦେବା, ତାହେଲେ ଏଠି କମ୍ପୋନେଣ୍ଡୋ ଡିଭିଡେଣ୍ଡୋ ଲଗେଇଦେଲେ ବନିଯିବ x by 5y, x divided by 5y equals to right ସାଇଡ୍ରେ କ'ଣ ହେବ? ଥରେ ପ୍ଲସ୍ କରିବି, ଥରେ ମାଇନସ୍ କରିବି। ପ୍ଲସ୍ କଲେ କେତେ ହେଇଯିବ? 20। ମାଇନସ୍ କଲେ କେତେ ହେଇଯିବ ନା ମାଇନସ୍ କଲେ 6।
ତ 2ରେ କ୍ୟାନସଲ୍ କଲେ 10, 2ରେ କ୍ୟାନସଲ୍ କଲେ 3, ତାହେଲେ ଏଇ 5ଟା ଯିବ ସେପଟେ ଗୁଣନ ହେଇଯିବ। So x by y, that will be 50 by 3। କେତେ ଯିବ ପିଲେ? X by y ର ଭ୍ୟାଲ୍ୟୁ 50 by 3, that is option A। ଏଇଟା ଆମର ଆନ୍ସର ବନିଯିବ। ଅପସନ୍ ଏ ଇଏ ଆମର ଆନ୍ସର ପିଲେ ବନିଯିବ। କ୍ଲିୟର କି? ବହୁତ ହିଁ ସିମ୍ପଲ, ବହୁତ ହିଁ ସିମ୍ପଲ। ଯଦି ଆମ ପାଖରେ ଏଇ ଫର୍ମରେ ଦେଇଛି, ତାହେଲେ ଆମେ ତାକୁ ଏଇ ଫର୍ମରେ ଲେଖିଦେଇ ପାରିବା। ଆଉ ୟାର ପୁରା ଡିଟେଲ ଜିନିଷଟା ମୁଁ ତୁମମାନଙ୍କୁ ଅଫଲାଇନ୍ କ୍ଲାସ୍ରେ ପୁରା କ୍ଲିଅରଲି ବୁଝେଇଛି। କ୍ଲିଅରଲି ୟାର ଡିଟେଲଟା ମୁଁ ଅଫଲାଇନ୍ କ୍ଲାସ୍ରେ ଭଲସେ ବୁଝେଇ ଦେଇଛି। ଓକେ, ତ ମୁଁ ତୁମକୁ ଖାଲି ଏଇଠି ଟିକେ ଜିନିଷଟା ରିକଲ୍ କରେଇଦେଲି କି କମ୍ପୋନେଣ୍ଡୋ ଡିଭିଡେଣ୍ଡୋରେ କ'ଣ ହୁଏ। ଓକେ, ସୋ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ପିଲେ ମୁଭ୍ କରିବା। Question number 2। Question number 2 କ'ଣ କହୁଛି? What is the value of 1 by a minus 1 by b minus 1 by c if 2a minus 5 by a minus 4b minus 5 by b plus 6c plus 5 by c equals to 0 ଦେଇଛି? ତାହେଲେ କ'ଣ ହେଇପାରିବ? 1 by a minus 1 by b minus 1 by c। ଏଇ ଜିନିଷଟା ଯଦି ମୁଁ ଟିକେ ବି ସଲ୍ଭ କରିବି ତାହେଲେ ବି କରିପାରିବି, ଭ୍ୟାଲ୍ୟୁ ପୁଟିଂ ବି କରିବି ତାହେଲେ ବି କରିହେବ। ମୁଁ ଦୁଇଟା ଯାକ ମେଥଡ଼ ତୁମକୁ ଶିଖାଇବା ପାଇଁ ପିଲେ ଟ୍ରାଏ କରୁଛି। ଦେଖିବା, ଯଦି ଆମେ ସଲ୍ଭ କରିବା ତାହେଲେ କ'ଣ ପାଇପାରିବା। ଏଇଠି ଏ ବି ସି ଡିନୋମିନେଟରରେ ରହିବାର ଅଛି, ଉପରେ ନାହିଁ। ତ ମୁଁ ଏଇଟାକୁ କ'ଣ କରୁଛି? ସ୍ପ୍ଲିଟ୍ କରିଦେଉଛି। ତ ୟାକୁ ଲେଖି ହେବ 2a by a minus 5 by a। ତ ଇଏ କ'ଣ ବନିଯିବ? 2a by a ମାନେ a 2 minus 5 by a, okay, minus ଏଇଟା 4b by b, ଏଇଟା ବନିଯିବ 4, ଆଉ ଏଇଟା ମାଇନସ୍ 5 ବାଇ ବି, କିନ୍ତୁ ତା ପୂର୍ବରୁ ମାଇନସ୍ ଥିଲା, ତ ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ ହେଇକି ପ୍ଲସ୍ ହେଇଯିବ, ଇଏ 5 ବାଇ ବି ବନିଗଲା, ପ୍ଲସ୍ 6c by c କରିଦେଲେ ଏଇଟା 6 ବନିଯିବ, ପ୍ଲସ୍ ଇଏ ହେଇଗଲା 5 divided by c, plus 5 divided by c। ଆଉ ରାଇଟ୍ ସାଇଡ଼୍ରେ କ'ଣ ଅଛି ପିଲେ ନା 0 ଅଛି। ତ ଏଇଠି ଦେଖିଲ, ଆମକୁ 1 ବାଇ ଏଟା ପଜିଟିଭରେ ଦରକାର ଆଉ ବାକି ଦୁଇଟା ନେଗେଟିଭରେ ଦରକାର। ତ ଏଇ ଟର୍ମ, ଏଇ ଟର୍ମ ଆଉ ଏଇ ଟର୍ମକୁ ତମମାନେ ରାଇଟ୍ ସାଇଡ଼କୁ ନେଇଯାଅ। ରାଇଟ୍ ସାଇଡ଼କୁ ନେଇଗଲେ ଇଏ ବନିଯିବ 5 ବାଇ ଏ ମାଇନସ୍, ଏଇଟା ମାଇନସ୍ରେ ଥିଲା ଏପଟକୁ ଗଲା ପ୍ଲସ୍ରେ ବନିଲା, ଏଇଟା ପ୍ଲସ୍ରେ ଅଛି ରାଇଟ୍କୁ ଗଲେ ମାଇନସ୍ରେ ବନିଯିବ 5 ବାଇ ବି, ଇଏ ବି ପ୍ଲସ୍ରେ ଅଛି ସେପଟକୁ ଗଲେ ମାଇନସ୍ରେ ବନିଯିବ 5 ବାଇ ସି। ଆଉ ଏପଟ ସାଇଡ଼୍ କ'ଣ ରହିଲା? 2 ମାଇନସ୍ 4 ପ୍ଲସ୍ 6, ତ 6 2 8, 8ରୁ 4 ଗଲେ 4 ହେଇଗଲା। ତାହେଲେ ଏଇଠୁ ଆମେ 5 କମନ୍ ଆଣିପାରିବା ନା ନାହିଁ ପିଲେ? ଯଦି 5 କମନ୍ ନେଇ ଆସିବା ତାହେଲେ 5ଟା ଏପଟେ ଡିଭାଇଡ଼ ହେଇଯିବ, ତାହେଲେ 4 ବାଇ 5 ଏଇଟା ହେଇଯିବ 1 by a minus 1 by b ଆଉ ମାଇନସ୍ 1 ଡିଭାଇଡେଡ଼ ବାଇ ସି ବନିଗଲା। 1 by a minus 1 by b minus 1 by c ର value 4 divided by 5, that is option A ହେଇଯାଉଛି ଆମର କରେକ୍ଟ ଆନ୍ସର। କ'ଣ ବୁଝିହେଉଛି କି ପିଲେ? ଏଇଟା ଅତି ସହଜଟା ଥିଲା। ଏ ଅତି ସହଜ ନମ୍ବରକୁ କ୍ୱେଶ୍ଚିନ୍କୁ ଦେଖିଲା ମାନେ ଜଣା ପଡ଼ିଗଲା କ'ଣ କରିବାର ଅଛି। ବହୁତ ପିଲା କହିବେ, ସାର୍ ଆମକୁ ତ ଦେଖାଯାଉନି କ'ଣ କରିବାର ଅଛି, ମୋତେ କିଛି ଜଣାପଡ଼ୁନି। ଯଦି କିଛି ଜଣାପଡ଼ୁନି ତାହେଲେ ଦେଖ କି ଭ୍ୟାଲ୍ୟୁ ପୁଟିଂରେ ତୁମେ କରିପାରିବ କି? ଯଦି କିଛି ଜଣାପଡ଼ୁନି ତ କିଛି ନା କିଛି ତ କରିବାକୁ ପଡ଼ିବ। ତ ଆମକୁ ତ ଭ୍ୟାଲ୍ୟୁ ପୁଟିଂ ବି ଅଛି ଗୋଟେ ମେଥଡ଼, ତ ଭ୍ୟାଲ୍ୟୁ ପୁଟିଂ ଆପ୍ଲାଏ ହେଇପାରିବ ନା ହେଇପାରିବନି ସେଇ ଜିନିଷକୁ ଦେଖିବାକୁ ପଡ଼ିବ। ତ ଭ୍ୟାଲ୍ୟୁ ପୁଟିଂ ପାଇଁ ଆମ ପାଖରେ ଇକ୍ୱେସନ୍ କମ୍ ଥିବା ଦରକାର, ଭେରିଏବୁଲ୍ ଅଧିକା ଥିବା ଦରକାର। ତ ଏଇ ଜାଗାରେ ଯଦି ଦେଖିବା ଆମ ପାଖରେ ଇକ୍ୱେସନ୍ ଗୋଟିଏ ଅଛି, ଭେରିଏବୁଲ୍ କିନ୍ତୁ ତିନିଟା ଅଛି, ଏ ବି ଆଣ୍ଡ ସି। ତିନିଟା ପିଲେ ଭେରିଏବୁଲ୍ ରହିଲା a, b and c। That means କି ଆମେ ଦୁଇଟା ଭେରିଏବୁଲ୍ ଆଜ୍ୟୁମ୍ କରିପାରିବା। ଲେଟ୍ ମୁଁ ବି କୁ 1 ଆଉ ସି କୁ 1 ନେଇଯାଉଛି। ଲେଟ୍ ସେ ବି କୁ 1 ଆଉ ଇଏ ତ ଗୋଟେ ମେଥଡ଼ ଗଲା, ବି କୁ 1 ଆଉ ସି କୁ 1 ନେଇଯାଉଛି। ତାହେଲେ କ'ଣ କରିହବ? ବି 1 ସି 1 ଯଦି ନେବା ତାହେଲେ ଏଠି ଦେଖିଲ ନମ୍ବର କ'ଣ ଆସିଯାଉଛି? B one, B one ଏ ଡିନୋମିନେଟର ଦରକାର ନାହିଁ। ତ ଏଇଟା କ'ଣ ବନିଯିବ? ବି ୱାନ୍ ନେଲେ 4 ମାଇନସ୍ 5 ମାଇନସ୍ 1 ବନିଗଲା ଏଟା। ସି କୁ ୱାନ୍ ନେଲେ ଡିନୋମିନେଟର ଦରକାର ନାହିଁ, ତ ଏଠି 6 ପ୍ଲସ୍ 5 11 ବନିଗଲା। ତାହେଲେ ଇଏ କ'ଣ ହେଇଯାଉଛି ଦେଖିଲ? Minus minus plus 1 plus 1, ଆଉ ଇଏ 11 ମାନେ ପ୍ଲସ୍ 12, ସେପଟକୁ ଗଲେ ମାଇନସ୍ 12 ହେଇଯିବ, ମାନେ 2a minus 5 by a, ଏଇଟା ବନିଗଲା ପିଲେ ପ୍ଲସ୍ 12। ଠିକ୍ ଅଛି। ଆମକୁ ପଚାରିଥିଲା 1 by a minus 1 by b minus 1 by c। ତମେ ତ ବି କୁ ୱାନ୍ ନେଇଛ, ସି କୁ ୱାନ୍ ନେଇଛ, ମାନେ କ୍ୱେଶ୍ଚିନ୍ଟା ବଦଳିଗଲା, 1 by a minus 2 ହେଇଗଲା। କ୍ୱେଶ୍ଚିନ୍ଟା ଆମର ବଦଳିଗଲା 1 by a minus 2କୁ। ହଉ, ଦେଖିବା ତାହେଲେ। ଏଇ ଯେଉଁ ଜିନିଷଟା କ'ଣ ହେଇଯାଉଛି? 2 minus 5 by a equals to 12 ହେଇଯାଉଛି। ଏଟା କେତେ ଥିଲା? ପ୍ଲସ୍ 12 ଥିଲା, ଏପଟକୁ ଆସିଲେ ମାଇନସ୍ 12 ହେଇଯିବ, ସରି, ମାଇନସ୍ 12 ଅଛି। ତାହେଲେ 5 ବାଇ ଏ କୁ ଏପଟକୁ ଆଣ, ମାଇନସ୍ 12 କୁ ଏପଟକୁ ଆଣ, ତ 2 ପ୍ଲସ୍ 12 ଏଟା 14 ହେଇଯିବ, ଇକ୍ୱାଲ୍ସ ଟୁ 5 ବାଇ ଏ। ତାହେଲେ ଏ ର ଭ୍ୟାଲୁଟା କ'ଣ ହେଇଯାଉଛି ପିଲେ? ଏ ର ଭ୍ୟାଲୁଟା ଅର୍ 1 ବାଇ ଏଟା, ଯଦି ଆମେ 1 ବାଇ ଏ ଡାଇରେକ୍ଟ କହିବା, ତାହେଲେ 1 ବାଇ ଏଟା 14 ବାଇ 5 ଆସିଗଲା। 1 ବାଇ ଏଟା 14 ବାଇ 5। ଆମକୁ ଦରକାର 1 by a minus 2। ତାହେଲେ 1 by a minus 2 ଯଦି ଏପଟେ କରିବ, ତାହେଲେ 14 by 5 minus 2 କରିବାକୁ ପଡ଼ିବ। ତ ଏଇଟା 5 ଦୁଣେ 10, 14ରୁ 10 ଗଲେ 4, ତ 4 ବାଇ 5। ଏଇ ହିସାବରେ ମଧ୍ୟ ଆମେ ଆନ୍ସରଟାକୁ କରିପାରିବା। ତ ଭ୍ୟାଲୁ ପୁଟିଂରେ ବି କରିହେଉଛି, ଆନ୍ସରଟାକୁ ସଲ୍ଭ କରିକି ମଧ୍ୟ କରିହେଉଛି। ତ ଦୁଇଟା ପ୍ରୋସେସ୍ ମୁଁ ପ୍ରତ୍ୟେକ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ମୁଁ ତୁମକୁ ଦୁଇଟା ଯାକ ବିଷୟରେ କହି କହି ଆସିଛି। ତ ତୁମକୁ ଏବେ ସିଲେକ୍ଟ କରିବାକୁ ପଡ଼ିବ କି ତୁମେ ଭ୍ୟାଲୁ ପୁଟିଂରେ କରିବାକୁ ଚାହୁଁଛ କିମ୍ବା ତୁମେ ସଲ୍ଭ କରିବାକୁ ଚାହୁଁଛ। ତ ଗୋଟେ ଏମିତି ଇନିସିଏଟିଭ୍ ତୁମେ ନେଇପାର କି ଅପସନ୍ ଗୁଡ଼ାରେ ଯଦି ଦେଖ, କ୍ୱେଶ୍ଚିନ୍ରେ ଯଦି ମୁଁ ତୁମକୁ ଫାଷ୍ଟରେ ବି ମଧ୍ୟ କହିଛି, କ୍ୱେଶ୍ଚିନ୍ରେ ଯଦି ଡାଇରେକ୍ଟ ଫର୍ମୁଲା ଦେଖାଉଛି, ତାହେଲେ ତାକୁ ସଲ୍ଭ କରିବାକୁ ଟ୍ରାଏ କର। ଡାଇରେକ୍ଟ ଯଦି ଫର୍ମୁଲା ପୁରା ଦେଖାଯାଉଛି ତୁମକୁ, ତ ସଲ୍ଭ କରିବା ପାଇଁ ଟ୍ରାଏ କର। ଯଦି ତୁମକୁ ଡାଇରେକ୍ଟ ଦେଖାଯାଉନି, ତାହେଲେ ତୁମେମାନେ ଭ୍ୟାଲୁ ପୁଟିଂ ପାଇଁ ଯାଅ। ଠିକ୍ ଅଛି। ପୁଣି ଏମିତି ଦେଖିବ, ଯଦି ଅପସନ୍ରେ ବହୁତ ବଡ଼ ବଡ଼ ତୁମକୁ ପୁଣି ଟର୍ମ ଗୁଡ଼ା ଦେଇଦେଇଛି, ଭେରିଏବଲ୍ସ ଗୁଡ଼ା ପୁଣି ବଡ଼ ବଡ଼ ଦେଇଦେଇଛି, ତାହେଲେ ସେଇ ଜାଗାରେ ବି ତୁମକୁ ଭ୍ୟାଲୁ ପୁଟିଂ କଲେ ଟିକେ ଟାଇମ୍ ପଳେଇବ, କାରଣ ତୁମେ କ୍ୱେଶ୍ଚିନ୍ରେ ଭ୍ୟାଲୁ ପୁଟ୍ କରିବ, ଅପସନ୍ରେ ବି ଭ୍ୟାଲୁ ପୁଟ୍ କରିବ, ତ ମେ ବି ତୁମର ଟାଇମ୍ କିଛି ୱେଷ୍ଟ ହେଇଯାଇପାରେ। ସେତେବେଳେ ସଲ୍ଭ କରିବାକୁ ଟ୍ରାଏ କର। ଠିକ୍ ଅଛି ନାଇଁ? ବହୁତ ସାରା ଫ୍ୟାକ୍ଟର ଅଛି। ସେମିତି ନୁହଁ ଯେ ଆମେ କହିଦେବା ଏଇଟାକୁ ଦେଖିଲେ ନାଇଁ, ଏଠି ଭ୍ୟାଲୁ ପୁଟିଂ ହିଁ କର, ମୁଁ କହିଦେବି ଗୋଟେ ଫର୍ମୁଲା ଅଛି, ଏଇ ଫର୍ମୁଲାକୁ ଦେଖିଲେ ଭ୍ୟାଲୁ ପୁଟିଂ କରିବୁ, ଏଇ ଫର୍ମୁଲାକୁ ଦେଖିଲେ ତମେ ସଲ୍ଭ କରିବ, ସେମିତି ନାହିଁ। ତମକୁ ସେଇଟା କ'ଣ ହେବ, ନିଜ ଏକ୍ସପିରିଏନ୍ସରେ ସେଇଟାକୁ ଗେନ୍ କରିବାକୁ ପଡ଼ିବ, ସେଇଟାକୁ ଏକ୍ସେଲେନ୍ସ କରିବାକୁ ପଡ଼ିବ। ଓକେ, ତ ବଢ଼ିବା ନେକ୍ସଟ କ୍ୱେଶ୍ଚନକୁ ପିଲେ। ଯେଉଁମାନେ ବି ବୁଝିପାରୁନାହଁ, ସେମାନେ କ'ଣ କରିବେ ନା ପୁଣି ଆଉଥରେ ରିପିଟ୍ ତାକୁ ଦେଖିବାକୁ ଟ୍ରାଏ କରିବେ। ଓକେ, ରିପିଟ୍ ଆଉଥରେ ଦେଖ, କାରଣ ଅନଲାଇନରେ ତୁମେ ଯେତେ ଥର ଇଚ୍ଛା ସେତେ ଥର ବ୍ୟାକ୍ କରିକି ଦେଖିପାରିବ, ଜିନିଷକୁ ବୁଝିପାରିବ ପିଲେ। ଓକେ, ତ କ୍ୱେଶ୍ଚିନ୍ ଆମକୁ କହିଛି P square minus Q minus R ର ସ୍କୋୟାର ଡିଭାଇଡେଡ୍ ବାଇ ଏମିତି ଏମିତି ପୁରା ବହୁତ ବଡ଼ ସାରା ଟର୍ମ ଦେଇଛି, ଆଉ ଅପସନ୍ ଗୁଡ଼ା ସବୁଗୁଡ଼ା ଗୋଟେ ଗୋଟେ ନମ୍ବର ଦେଇଦେଇଛି। ତ ନମ୍ବର ଯଦି ଦେଇଦେଇଛି ଆଉ ଏଠି ମୋତେ କିଛି ଡାଇରେକ୍ଟ ଫର୍ମୁଲା ଯଦି ଦେଖାଯାଉନାହିଁ, ଯେଉଁଟାକି ମୋତେ ତ ଦେଖାଯାଉଛି, ମୋତେ ଦେଖାଯାଉଛି କ'ଣ ହେବ, ମୁଁ ଏଇଟା ଦୁଇଟା ଯାକ ପ୍ରୋସେସ୍ରେ ତୁମକୁ କହିଦେବି। ମୁଁ ଭ୍ୟାଲୁ ପୁଟିଂ ବି କରିଦେଉଛି, ସଲ୍ଭ କରିକି ବି କରିଦେଉଛି। ଦୁଇଟା ଯାକ ମେଥଡ଼ ପିଲେ ମୁଁ କରିବା ପାଇଁ ଟ୍ରାଏ କରୁଛି। ଯଦି ୟାକୁ ସଲ୍ଭ କରିବା, ତ ଏଇଟା a square minus b square ଭଳିଆ ଦେଖାଯିବ। ତ a square minus b square ମାନେ a plus b into a minus b, a plus b into a minus b ର ଫର୍ମୁଲା ଲଗେଇଲି, ଡିଭାଇଡେଡ୍ ବାଇ ତଳେ ବି a square minus b square ଦେଖାଉଛି, ତ a plus b into a minus b। ତ a plus b କଲେ p plus r plus q into କ'ଣ ଆସିବ? P plus r minus q। ତାପରେ ପ୍ଲସ୍ ଅଛି, ତାପରେ ପ୍ଲସ୍ ଅଛି। ତଳେ କ'ଣ ଆସିଯିବ? Again a square minus b square, ତ a plus b into a minus b, ତ p plus q plus r into p plus q minus r। ଉପରେ କ'ଣ ଆସିଯିବ? Q plus p minus r into q minus P plus R। ସେଇ same formula, a square minus b square ହୁଏ a plus b into a minus b, ସେଇ ଫର୍ମୁଲା ହିଁ ଲଗାଉଛି। ତ ପ୍ଲସ୍ ଏଗେନ୍ ଏଠି କ'ଣ ହେବ? ଡିନୋମିନେଟରକୁ ଯଦି ଦେଖିବା, ଡିନୋମିନେଟରକୁ ପିଲେ ଦେଖିବା, ତ again q plus r plus p or p plus q plus r, ଯେମିତି ଲେଖିଲେ ବି ଏକା କଥା, into q plus r minus p, ଆଉ ଉପରେ ଆସିବ r plus p minus q into r minus p plus q, ଏମିତି ଆସିଯିବ। ତ ଏଇଠି ଦେଖ, p plus r minus q, p plus r minus q, ୟା ସହିତ ଇଏ କଟିଗଲା। P plus q minus r, p plus q minus r, ୟା ସହିତ ଇଏ କଟିଗଲା। Q plus r minus p, q plus r minus p, ୟା ସହିତ ଇଏ କଟିଗଲା। ସବୁଥିର ଡିନୋମିନେଟରରେ ଏବେ ଦେଖ p plus q plus r ଅଛି। ସବୁଥିର ଡିନୋମିନେଟରରେ p plus q plus r ଅଛି। ଆଉ ଏଇ ସବୁଗୁଡ଼ାକୁ ଯେତେବେଳେ ମିଶେଇବା, ତ ଏଠି ଅଛି p plus q minus r plus q minus p plus r plus r plus p minus q। ତାହେଲେ ଏଠି ଦେଖ କ'ଣ ହେଉଛି, ମାଇନସ୍ ଆର୍ ସହିତ ପ୍ଲସ୍ ଆର୍ କଟିଗଲା, ମାଇନସ୍ ପି ସହିତ ପ୍ଲସ୍ ପି କଟିଗଲା, ମାଇନସ୍ କ୍ୟୁ ସହିତ ପ୍ଲସ୍ କ୍ୟୁ କଟିଗଲା। ତାହେଲେ ରହିଲା କ'ଣ? ପୁଣି again p plus q plus r divided by p plus q plus r କଟିଯିବ, ତ ଆନ୍ସର୍ ବନିଗଲା 1। ଆନ୍ସର୍ ବନିଯିବ ପିଲେ 1। ତ ବହୁତ ପିଲାଙ୍କୁ ଏଇ ଜିନିଷଟା ସହଜ ଲାଗିବ, କିନ୍ତୁ ବହୁତ ପିଲାଙ୍କୁ ଏଇ ଜିନିଷଟା କଷ୍ଟ ମଧ୍ୟ ଲାଗିବ, କାରଣ ବହୁତ ସାରା ଲେଖିବାକୁ ପଡ଼ୁଛି। ଷ୍ଟେପ୍ ବେଶୀ ନାହିଁ, କିନ୍ତୁ ଲେଖିବାକୁ ବହୁତ ସାରା ପଡ଼ିଲା। ତ ମୁଁ ଦେଖିଲି କି ବଡ଼ କ୍ୱେଶ୍ଚିନ୍ ଅଛି, ଆନ୍ସର୍ ଗୁଡ଼ା ତ ଏଇଠି ଯେଉଁ ଅପସନ୍ ଗୁଡ଼ା ଯେଉଁ ଦେଇଛି, ଏଡ଼ିକି ଏଡ଼ିକି ଛୋଟିଆ ଛୋଟିଆ ସଂଖ୍ୟା ଗୁଡ଼ା ଦେଇଛି, ତ ଭ୍ୟାଲ୍ୟୁ ପୁଟିଂ ମେ ବି ବହୁତ ସହଜ ହେଇଯାଇପାରେ। ତ ମୁଁ କ'ଣ କରୁଛି ପିଲେ, ଭ୍ୟାଲ୍ୟୁ ପୁଟିଂ କରିବା ପାଇଁ ଟ୍ରାଏ କରୁଛି। ଯଦି ଭ୍ୟାଲ୍ୟୁ ପୁଟିଂକୁ ଟିକେ ଦେଖିବା କ'ଣ ହେଇପାରିବ। Okay, let's try value putting, let's try value putting. ମନେକର ପିଲେ ମୁଁ ପି କ୍ୟୁ ଆର୍ ସମସ୍ତଙ୍କୁ 1 ନେଇଗଲି। ଯଦି 1 ନେଇଯିବି, ଏଇଟା ହେଇଯିବ କ'ଣ? 1ର ସ୍କୋୟାର 1 ମାଇନସ୍ ଏଇଟା 1 ମାଇନସ୍ 1, ଏଇଟା 0 ହେଇଯିବ। ତ ନ୍ୟୁମେରେଟରଟା ହେଲା 1 divided by p plus r ମାନେ ଏଇଟା 2, 2ର ସ୍କୋୟାର 4, ଆଉ କ୍ୟୁ ହେଉଛି 1, 1ର ସ୍କୋୟାର 1, ତ 4 ମାଇନସ୍ 1 ଇଏ ବନିଯିବ 3। 4 ମାଇନସ୍ 1 ବନିଗଲା 3। ପ୍ଲସ୍ ସେକେଣ୍ଡରେ ବି ଦେଖ ସେମ୍ ଜିନିଷ ଆସିବ, ଇଏ 1, ଇଏ ହେଉଛି କ'ଣ 0, ତ ସେଇ 1 ଡିଭାଇଡେଡ୍ ବାଇ ୟାର ଭ୍ୟାଲୁ 2, 2ର ସ୍କୋୟାର 4, ୟାର ଭ୍ୟାଲୁ 1, ତ 4 ମାଇନସ୍ 1 ଇଏ 3 ବନିଗଲା। ପ୍ଲସ୍ ଏଠି ବି ଦେଖ ପିଲେ ସେଇ ଜିନିଷ ଅଛି, ଏଟା 1, ଏଇଟା 0, ତ ନ୍ୟୁମେରେଟରଟା 1 divided by q plus r ମାନେ 2, 2ର ସ୍କୋୟାର 4, ଆଉ ପି ହେଉଛି 1, 4 ମାଇନସ୍ 1 ଇଏ 3। ତ 1 by 3 plus 1 by 3 plus 1 by 3, result କ'ଣ ହେଇଯିବ? 1 ହେଇଯିବ। ତ ଦେଖିପାରୁଛ ପିଲେ, ଅତି ସହଜରେ ହେଇଗଲା ନା ନାହିଁ? ତ ଜିନିଷ ବି ହେଉଛି କି ତମେ କେମିତି ଜାଣିବ, ତ ସେଇ ଜାଣିବଟା କେମିତି, କେଉଁ ପ୍ରୋସେସ୍ କରିବ, ତା ପାଇଁ ବହୁତ ସାରା କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ରାଇଟ୍? ତ କ୍ୱେଶ୍ଚିନ୍ସ ଗୁଡ଼ାକୁ ପ୍ରାକ୍ଟିସ୍ କର। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ପିଲେ। ତ ଏଇ କ୍ୱେଶ୍ଚିନ୍ଟା ଦେଖ, କ୍ୱେଶ୍ଚିନ୍ ଛୋଟିଆଟେ ଅଛି, ମାନେ ଏମିତି ମାପିକି ଛୋଟିଆ ନୁହଁ, ଏମିତି ହାତରେ ମାପିଦେବ ଛୋଟିଆ ନୁହଁ। ଗୋଟେ କ୍ୱେଶ୍ଚିନ୍କୁ ଦେଖିଲେ ଜଣାପଡ଼ିବ। ଆଉ ତାପରେ ଏଠି ସବୁ ଯେଉଁ ଅପସନ୍ ଅଛି, ଅପସନ୍ ଗୁଡ଼ା ସବୁଗୁଡ଼ା ବଡ଼ ବଡ଼ ଅପସନ୍, ମାନେ ସେଠି ବି ତମକୁ ଭ୍ୟାଲୁ ପୁଟ୍ କରିବାକୁ ପଡ଼ିବ। ଯଦି ଭ୍ୟାଲୁ ପୁଟିଂ କନସେପ୍ଟରେ ଯାଉଛ, ହବନି ବୋଲି ନୁହଁ, ହବ, ସିଓର ହବ। ଯଦି ମୋ ପାଖରେ ଏଠି କ'ଣ କହିଛି, ଖାଲି ସିମ୍ପ୍ଲିଫାଏ କରିବା ପାଇଁ କହିଛି, ତାହେଲେ ଏସ୍ ଟି ୟୁ ସବୁ ଜାଗାରେ ଗୋଟେ ଗୋଟେ ଭ୍ୟାଲୁ ତମେ ପକେଇ ଦିଅ, ହବନି କାହିଁକି? ହବ। କିନ୍ତୁ ଏଇ ଜାଗାରେ ମୁଁ ଯଦି ସଲ୍ଭ କରିବି, ତାହେଲେ ଇଏ ବହୁତ ଛୋଟ ହେଇଯିବ। ସଲ୍ଭ କରିବାଟା ବେଶୀ ଇଜି ହେବ। କାହିଁକି ନା ମୋତେ ଏଇଠି ଗୋଟେ ପରଫେକ୍ଟ ସ୍କୋୟାରଟେ ଦେଖାଉଛି, ତମକୁ ଦେଖାଉଛି କି ନାହିଁ? ଏଠି ଦେଖ, ଏସ୍ର ସ୍କୋୟାର, ଟିର ସ୍କୋୟାର, 2ST, ତାମାନେ ଏଇଟା ପୁରା ବଢ଼ିଆ ସେ ଦେଖାଉଛି କି ଏଇଟା ଏସ୍ ପ୍ଲସ୍ ଟିର ହୋଲ୍ ସ୍କୋୟାର, ଏସ୍ ପ୍ଲସ୍ ଟିର ହୋଲ୍ ସ୍କୋୟାର, ଆଉ ମାଇନସ୍ ଇଏ ହେଉଛି you square divided Bai, ଏଇଠି ଦେଖ ଏଇଟା ଟି ସ୍କୋୟାର you square, ଏଇଟା ଟୁ ଟି ୟୁ, ତ ମାଇନସ୍ କମନ୍ ନେଇ ଆସିଲେ ତ ପ୍ରଥମେ ତ ରହିବ ଏସ୍ ସ୍କୋୟାର, ମାଇନସ୍ କମନ୍ ନେଇ ଆସିଲେ t square plus two t u plus u square, ତା ମାନେ ସେଇଟା ହେଇଯିବ ଟି ପ୍ଲସ୍ your whole square. ଆଉ ନାହିଁ, କ୍ୱେଶ୍ଚିନ୍ ସରିଗଲା। A square minus b square, a plus a plus b ଗୋଟେ ଆସିବ, ଆଉ ଗୋଟେ ଆସିବ a minus b divided by again ଏଇଠି a square minus b square, ତ ଏ ପ୍ଲସ୍ ବି, ଆଉ ଗୋଟେ ଆସିବ ଏ ମାଇନସ୍ ବି। ତ ଦେଖିଲ, ୟା ସହିତ ଏଇଟା କ୍ୟାନସଲ୍ ଆଉଟ୍ ହେଇଗଲା, ତାହେଲେ ବଞ୍ଚିଲା s plus t minus u divided by s minus t minus u, s plus t minus u divided by s minus t minus u, that is option B ହେଇଯାଉଛି ଆମର ଆକ୍ଚୁଆଲ ଆନ୍ସର। କ୍ଲିୟର ପିଲେ? ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What is the value of the given expression? ଇଏ ତ ବହୁତ ହିଁ ସହଜ ପିଲେ। ଏଇଠି ଦେଖ, ଆନ୍ସର ବି ଛୋଟିଆ ଛୋଟିଆ ଅଛି। କ'ଣ କରିପାରିବା, କ'ଣ କରିପାରିବା ଦେଖ। ଦେଖ, ଏଇ ଯେଉଁ ଜିନିଷଟା 4 to the power a plus 4, ୟାକୁ ଏମିତି ଲେଖିପାରିବାନି କି 4 to the power a ଗୁଣନ 4 to the power 4? ପିଲେ, 4 to the power a ଗୁଣନ 4 to the power 4 ଲେଖି ହେବ। ୟାକୁ ସେମିତି ଲେଖି ହେବ। କ'ଣ ଏଇଟା 4 to the power a plus 2କୁ କ'ଣ ଲେଖିପାରିବା? 4 to the power a ଗୁଣନ 4 to the power 2। ବେସ୍ ଯଦି ସମାନ ଅଛି, ଗୁଣନରେ ପାୱାରଟା ଆଡ଼ିସନ୍ ହେଇଯାଏ, ତ ମୁଁ ଉଲ୍ଟା କରିଲି, ତ 4 to the power a into 4 to the power 2 ସେମିତି ଲେଖି ହେବ। ତ ଏଇ ଜିନିଷଟାକୁ ମୁଁ ଯଦି ୟୁଜ୍ କରିବି, ତାହେଲେ ଏଠି ବି 4 to the power a ରହିବ, ଏଠି ବି 4 to the power a ରହିବ। ମୁଁ ଲେଖିଦେଉଛି ପୁରା, ତାକି ପିଲାମାନେ ତମେ ବୁଝିପାର କହିକି। 4 to the power a into 4 to the power 4 minus 4 in 5 into 4 to the power a into 4 to the power 2 divided by ଏଠି ଅଛି 15 into 4 to the power a minus 2 square ମାନେ 4 into 4 to the power a। ତ ଉପରୁ ପିଲାମାନେ 4 to the power a common ପଳେଇ ଆସିବ, ତ 4ର ପାୱାର 4, 4ର ପାୱାର 4, 256 ଲେଖି ହେବ ନା? ମାଇନସ୍ ଇଏ 16 ପଞ୍ଚା 80 divided by 4 to the power a ପୁଣି ଏଠି ରହିଲା, ତ ଇଏ 15 ମାଇନସ୍ 4, ଇଏ ହେଇଯିବ ପିଲେ 11, ନା ନାଇଁ? ତ ଏଠି 4 to the power a ସହିତ 4 to the power a ଇଏ ତ କଟିଗଲା, କଟିଗଲା ନା ନାଇଁ? ଏଟା ଅତି ସହଜ। ଏଇ ଷ୍ଟେପଟା ଆକ୍ଚୁଆଲି ଏକ୍ଜାମରେ ଲେଖିବାର ନାହିଁ, ଡାଇରେକ୍ଟ ଏଇ ଷ୍ଟେପଟା ଲେଖିବା କଥା କି 4 to the power a common ପଳେଇ ଆସିବ, ବଞ୍ଚିବ 4ର ପାୱାର 4। ଏଇଟା ଯେଉଁ ବୁଝେଇଲି, ତ 4 to the power a ଏଠି ବି ଗୁଣନ ହେଇକି ଅଛି, ଏଠି ବି ଗୁଣନ ହେଇକି ଅଛି, ତ କମନ୍ ପଳେଇ ଆସିଲା ନା? ତ ଏଠି ବଞ୍ଚିବ 4ର ପାୱାର 4, 256, ଏଠି ବଞ୍ଚିବ 4ର ସ୍କୋୟାର ଗୁଣନ 5, 16 ପଞ୍ଚା 80। ତାହେଲେ ଏଠି ମାଇନସ୍ କରିଦେଲେ କେତେ ହେଇଯାଉଛି? 256ରୁ 80 ପଳେଇଲେ 176, 176 divided by 11, 176 divided by 11। ତ 11ରେ କ୍ୟାନସଲ୍ କଲେ ରେଜଲ୍ଟ ଆସିଯିବ ଏଠି 16। ତ ଅପସନ୍ ଡି 16 ହେଇଯିବ ୟାର answer. Option D, that is 16 ହେବ ୟାର ଆନ୍ସର। କ୍ଲିୟର କି? ବଢ଼ିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ପିଲେ। ଏଇଟା ଦେଖିଲ, କ୍ୱେଶ୍ଚିନ୍ରେ କ'ଣ ଅଛି? ଏକ୍ସର ଭ୍ୟାଲୁ ଗୋଟେ ଦେଇଦେଇଛି, ୱାଇର ଭ୍ୟାଲୁ ଦେଇଦେଇଛି, ଆଉ ଆମକୁ ପଚାରିଛି ୟାର ଆନ୍ସର କ'ଣ। ଏକ୍ସର ଭ୍ୟାଲୁ ଦେଇଛି, ୱାଇର ଭ୍ୟାଲୁ ଦେଇଛି, ୟାର ଆନ୍ସର କ'ଣ? ଏଇଟାରେ କ'ଣ ଗୋଟେ ଅଛି, ଅତି ଶୀଘ୍ର କରିଦେଇପାରିବା। ଏକ୍ସ ଜାଗାରେ -4 ପୁଟ୍ କରିବା, ତାହେଲେ ଏକ୍ସ କ୍ୟୁବ୍ କେତେ ହେଇଯିବ ପିଲେ? -4ର କ୍ୟୁବ୍ ଯେଉଁଟା -64 ହେଇଯିବ, ହବ ନା ନାହିଁ? -64। ନେକ୍ସଟ ଦେଖିବା, X square କ'ଣ ହେଇଯିବ ପିଲେ? -4ର ସ୍କୋୟାର ହେଉଛି 16, ଆଉ ୱାଇ ହେଉଛି -1। ଏକ୍ସର ଭ୍ୟାଲୁ ହେଉଛି -4, ଆଉ ୱାଇ ସ୍କୋୟାର ମାନେ ଏଇଟା ଓନ୍ଲି 1। ୱାଇ କ୍ୟୁବ୍ ହେଉଛି -1ର କ୍ୟୁବ୍, ଯେଉଁଟା -1। ତାହେଲେ ଫାଷ୍ଟ ଟର୍ମଟା କ'ଣ ହେଲା ନା ନେଗେଟିଭରେ ଅଛି, ଏଟା ହେଇଯାଉଛି 180 ଆଉ 12, 192, 192। ଏଇ ଦୁଇଟା ପଜିଟିଭ, ଏଇଟା ନେଗେଟିଭ, ନେଗେଟିଭ ଇଣ୍ଟୁ ପଜିଟିଭ କଲେ ନେଗେଟିଭ ଆସିଯିବ। 16 5 ଯା 80, 16 ପଞ୍ଚା 80। ଗୋଟେ ନେଗେଟିଭ ଅଛି, ଗୋଟେ ପଜିଟିଭ ଅଛି, ତ ଇଏ ନେଗେଟିଭ ଆସିଗଲା। 12 4 ଜାର 48, 12 ଚଉ 48, ଆଉ ମାଇନସ୍ ରହିଗଲା ପିଲେ 7। ତାହେଲେ କେଉଁଟା ଆନ୍ସର୍ ହେବ? ଇଏ ଦେଖିଲ, ମାଇନସ୍ କମନ୍ ନେଇ ଆସିଗଲେ, ତାହେଲେ ଏଠି 192 plus 80 plus 48 plus 7। Unit digit ଦେଖିଦିଅ, 8 2 10, 10 7 17, 7 ୟୁନିଟ୍ ଡିଜିଟ୍ରେ ଗୋଟିଏ ହିଁ ଅଛି। ୟୁନିଟ୍ ଡିଜିଟ୍ 7 ଆସିବା କଥା, ତ 7 ୟୁନିଟ୍ ଡିଜିଟ୍ରେ ପିଲେ ଗୋଟିଏ ହିଁ ଅଛି, ତ ଆନ୍ସର୍ଟା -327 ହେବ। ମୋତେ ଆଉ ପୁରା ଆଡ଼୍ କରିବା ଦରକାର ନାହିଁ, ଟାଇମ୍ ୱେଷ୍ଟ। ତ ଡାଇରେକ୍ଟ ମୁଁ କହିଦେବି -327, ଇଏ ହେଉଛି ଆନ୍ସର୍। କ୍ଲିଅର ପିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏ ର ଭ୍ୟାଲୁ ଦେଇଛି, ବି ର ଭ୍ୟାଲୁ ଦେଇଛି, ଆଉ ଇଏ ପଚାରୁଛି a cube minus b cube minus 3a square b plus 3ab square। ଏଠି ବି ପିଲେ ତମେ ଏ ଜାଗାରେ 17, ବି ଜାଗାରେ 13 ପକେଇବ, କିନ୍ତୁ ସେଇଠି ବୋକା ବନିଯିବ। ଯଦି ଡାଇରେକ୍ଟ ତମେ 17 ଆଉ 13 ପକଉଛ, ତାହେଲେ ତମେ ବୋକା ବନିଯିବ। କେମିତି ବୋକା ବନିଯିବ? ଏକ୍ଜାମିନର ତମକୁ ବୋକା ବନେଇଦେଲା। କାହିଁକି ନା ଏଇଟାକୁ ଯଦି ଦେଖିବ, ତାହେଲେ ଏଇଟା ଡାଇରେକ୍ଟ ଫର୍ମୁଲାଟା ନୁହଁ କି ଏ ମାଇନସ୍ ବି ର ହୋଲ୍ କ୍ୟୁବ୍? ଏଇଟା ହିଁ ତ ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ ନା। ତ ମୁଁ ଏତେ କ୍ୟୁବ୍ ସବୁ କାହିଁକି କରିବି? ୟାକୁ ସିନ୍ଥେସାଇଜ୍ କରିଦେବି, ଛୋଟ କରିଦେବି ନା। A cube minus b cube minus 3a square b plus 3ab square, ଏଇଟା ଆମେ ତ ପଢ଼ିଛେ କି ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ ହେବ ବୋଲି। ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ ହେଇଯିବ। ଏ ଆମ ପାଖରେ ଅଛି 17, ବି ଅଛି 13, ତ 17 ମାଇନସ୍ 13 ମାନେ 4, ତ 4ର କ୍ୟୁବ୍ କରିଦେବା। ତା ମାନେ ପିଲେ କେତେ ହେଇଯିବ ଆନ୍ସର? 64, 64 ହେଇଯିବ ଆନ୍ସର, ଅପସନ୍ ଡି ହେଇଯିବ ପିଲେ। ରାଇଟ୍? କେତେ ସହଜରେ ହେଇଗଲା ଦେଖ। କ୍ଲିୟର ନା ନାହିଁ? କ୍ଲିୟର ପିଲେ? ତ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଆମକୁ? ଏକ୍ସ ଆଉ ୱାଇର କ'ଣ କହୁଛି? ଡିଫରେନ୍ସ ଦେଇଦେଉଛି 5, ଆଉ ସେ କହୁଛି କି x and y both are positive numbers। ତା ଭିତରେ ଡିଫରେନ୍ସ 5ର ଥିବ ଆଉ ଗୁଣନ କଲେ 150 ଥିବ। ଆଚ୍ଛା ପିଲାମାନେ, ସେମିତି କିଛି ନମ୍ବର ତମ ମାଇଣ୍ଡକୁ ଆସୁଛି କି ଯାହା ଭିତରେ ଡିଫରେନ୍ସ 5ର ଥିବ, ଗୁଣନ କଲେ 150ର ଥିବ? ଇନଷ୍ଟାଣ୍ଟଲି ମାଇଣ୍ଡକୁ ଏମିତି କିଛି ନମ୍ବର ଆସିପାରୁଛି କି? ତମକୁ ଭାବିବାର ଅଛି। ଏମିତି ଯଦି ଟିକେ ଭାବିବା, ଟିକେ ଟାଇମ୍ ଦେବା, 2-4 ସେକେଣ୍ଡ, 5ର ଡିଫରେନ୍ସ ଗୁଣିଲେ 150, ତାହେଲେ 150ର ଗୁଣନ କେଉଁ କେଉଁ ନମ୍ବରରେ ହେଇପାରେ? 25 ଓ 150, 25 6 ଭିତରେ ତ 5ର ଡିଫରେନ୍ସ ନାହିଁ। 10 15 ଗୁଣିଲେ 150, 10 15 ଭିତରେ ଡିଫରେନ୍ସ 5ର ଅଛି କି ନା? ହଁ ଅଛି। ଗୁଣିଲେ 150, ହଁ ହେଉଛି। ତା ମାନେ ଏଠି ମୋତେ ଗୋଟେ ନମ୍ବର ଦୁଇଟା ଡାଇରେକ୍ଟ ମିଳିଯାଉଛି, ନମ୍ବର ଦୁଇଟା ଡାଇରେକ୍ଟ ପିଲେ ମିଳିଯାଉଛି। ସବୁ ଜାଗାରେ ନମ୍ବର ମିଳିବ ବୋଲି ମାନେ ନାହିଁ, କିନ୍ତୁ ତମେ ଟ୍ରାଏ ତ କରିପାରିବ ନା? ଟ୍ରାଏ ତ କରିବାର ଅଛି। ତ ଭାବିବ ପ୍ରଥମେ, ଯଦି ନମ୍ବର ଦୁଇଟା ଭାବିଦେଲ ନା, ଯଦି କୌଣସି ବି କ୍ୱେଶ୍ଚିନ୍ରେ ନମ୍ବର ଦୁଇଟା ଯଦି ତମକୁ ମିଳିଯାଉଛି, ତାହେଲେ ଯାହା ପଚାରୁଛି ପଚାରୁ, ଇଜିଲି ତମେ ବାହାର କରିଦେଇପାରିବ। ତ ମୋତେ ନମ୍ବରଟା ମୁଁ ଏଠି ଜାଣିପାରୁଛି କି ଗୁଣନ କଲେ 150, ଡିଫରେନ୍ସ 5ର, ତାହେଲେ 150 କ'ଣ କ'ଣ ହେଇପାରେ? 25 ଗୁଣନ 6 ହେଇପାରେ, 50 ଗୁଣନ 3 ହେଇପାରେ, 10 ଗୁଣନ 15 ହେଇପାରେ। ତ 10 15 ଭିତରେ ଡିଫରେନ୍ସ 5ର ଅଛି, ତାହେଲେ ଏକ୍ସଟା 15, ୱାଇଟା 10। ଆମକୁ ପଚାରିଥିଲା ଏକ୍ସ ପ୍ଲସ୍ ୱାଇ, ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ହେଇଯିବ ନା 25 ହେଇଯିବ। କିଛି କରିବାର ଅଛି କି କାଲକୁଲେସନ୍? କିଛି କାଲକୁଲେସନ୍ କରିବାର ନଥିଲା, ଆରାମସେ ଆମେ କରିପାରିବା। ନାଇଁ, ତମେ କରିବାକୁ ହିଁ ଚାହୁଁଛ, ଯଦି କରିବାକୁ ହିଁ ଚାହୁଁଛ, ତାହେଲେ କେମିତି କରିପାରିବା? କେମିତି କରିପାରିବା? ୟାର ବହୁତ ସାରା ଉପାୟ ଅଛି। ତମକୁ ଏକ୍ସ ପ୍ଲସ୍ ୱାଇ ମାଗିଛି, ଏକ୍ସ ମାଇନସ୍ ୱାଇ ଦେଇଛି, ଏକ୍ସ ୱାଇ ଦେଇଛି। ପିଲେ, ତମେ ଗୋଟେ ଫର୍ମୁଲା ଜାଣିଥିବ, ଏକ୍ସ ପ୍ଲସ୍ ୱାଇର ସ୍କୋୟାର ମାଇନସ୍ ଏକ୍ସ ମାଇନସ୍ ୱାଇର ସ୍କୋୟାର ଇକ୍ୱାଲ୍ସ ଟୁ 4xy ହୁଏ। ଓକେ, ତାହେଲେ ଏକ୍ସ ପ୍ଲସ୍ ୱାଇର ସ୍କୋୟାର ମାଇନସ୍ ଏକ୍ସ ମାଇନସ୍ ୱାଇ ହେଉଛି 5, 5ର ସ୍କୋୟାର କଲେ 25, ଆଉ 4xy କେତେ ହେଇଯିବ? 150ରେ 4 ଗୁଣିଲେ 600, ମାଇନସ୍ 25ଟା ସେପଟକୁ ଯିବ, ତ ଏକ୍ସ ପ୍ଲସ୍ ୱାଇର ସ୍କୋୟାର ଏଇଟା ପିଲେ 625 ହେଇଗଲା। ତାହେଲେ ସ୍କୋୟାରଟା ସେପଟକୁ ଯିବ, ସ୍କୋୟାର ରୁଟ୍ ହେଇଯିବ। ସୋ ଏକ୍ସ ପ୍ଲସ୍ ୱାଇର ଭ୍ୟାଲ୍ୟୁ 25। ଏଠି ଦେଖ, ପ୍ଲସ୍ ମାଇନସ୍ 25 ହେଇପାରିଥାନ୍ତା, କିନ୍ତୁ ଦୁଇଟା ଯାକ ପଜିଟିଭ୍ ସଂଖ୍ୟା ଅଛି। ଦୁଇଟା ଯାକ କ'ଣ କହିଛି? ପଜିଟିଭ୍ ସଂଖ୍ୟା। ତ ପଜିଟିଭ୍ ସଂଖ୍ୟାକୁ ମିଶାଇଲେ ପଜିଟିଭ୍ ରେଜଲ୍ଟ ହିଁ ତ ପାଇବା ନା, ନେଗେଟିଭ୍ ରେଜଲ୍ଟ ଥୋଡ଼ି ନା ପାଇବା। ତ ଏକ୍ସ ପ୍ଲସ୍ ୱାଇ ଏଇଟା ପ୍ଲସ୍ 25 ହେବା ପାଇଁ ବାଧ୍ୟ, ମାଇନସ୍ 25 ହେଇପାରିବ ନାହିଁ। କ୍ଲିୟର କି ପିଲେ? ବଢ଼ିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍କୁ ପିଲେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଦୁଇଟା ସଂଖ୍ୟା ମିଶେଇଲେ 7 ହେଉଥିବ, ଗୁଣନ କଲେ 19 ହେଉଥିବ। ମିଶେଇଲେ 7, ଗୁଣନ କଲେ 19। 19 ଗୋଟେ ପ୍ରାଇମ୍ ନମ୍ବର। 19 କେବଳ 19 ଗୁଣନ 1 କଲେ ଆସିବ, ନହେଲେ ଆସିବ ନାହିଁ। ତାହେଲେ ଯଦି ଗୋଟେ 19 ଗୋଟେ 1 ନେବି, ତାହେଲେ ଏକ୍ସ ପ୍ଲସ୍ ୱାଇ ତ 7 ହେଇପାରୁନି। ତା ମାନେ ଏଇ ଜାଗାରେ ନମ୍ବର ଭାବିବାଟା ସହଜ ନୁହଁ, କାହିଁକିନା ଇଣ୍ଟିଜରରେ ଆସୁନି, କିଛି ନା କିଛି ଫ୍ରାକ୍ସନ୍ସରେ ଥିବ। ଏକ୍ସ ବି ଗୋଟେ ଫ୍ରାକ୍ସନ୍ ଥିବ, ୱାଇ ବି ଗୋଟେ ଫ୍ରାକ୍ସନ୍ ଥିବ। ତ ଏଇ ଜାଗାରେ ତମେ ନମ୍ବର ଭାବିପାରିବ ନାହିଁ, ନମ୍ବର ପିଲେ ଭାବିପାରିବ ନାହିଁ। ତାହେଲେ ଏଇ କ୍ୱେଶ୍ଚିନ୍ଟାକୁ କେମିତି ଆମେ କରିବା? ତ କ'ଣ ପଚାରିଛି ଏଇଠି? X square plus y square ପଚାରିଛି। ତ ଇଏ ବି ସହଜ ଜିନିଷ। X square plus y square, ଏଇଟା ଡାଇରେକ୍ଟ ଫର୍ମୁଲା ଆମେ ପଢ଼ିଛେ, ଏକ୍ସ ପ୍ଲସ୍ ୱାଇର ସ୍କୋୟାର ଆଉ ମାଇନସ୍ 2xy ହୁଏ। କ'ଣ ହୁଏ? ଏକ୍ସ ପ୍ଲସ୍ ୱାଇର ସ୍କୋୟାର ମାଇନସ୍ 2xy। ତାହେଲେ ଇଏ କ'ଣ ହେଇଯିବ? ଏକ୍ସ ପ୍ଲସ୍ ୱାଇ ଆମକୁ ଦେଇଛି 7, ତ 7ର square minus 2 into xy କହୁଛି 19, ତ 49 minus 38, ତ ରେଜଲ୍ଟ ଯେଉଁଟା ହେଇଯିବ 11 ହେବ ପିଲେ ଆମର ଆନ୍ସର୍। 11 ହେଇଯାଉଛି ଆନ୍ସର୍। ତ ଦେଖ, ବହୁତ ସହଜରେ ଏ କ୍ୱେଶ୍ଚିନ୍ଟା ହେଇଗଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପିଲେ ଦେଖିବା। କ'ଣ କହୁଛି? ଏକ୍ସ ପ୍ଲସ୍ ୱାଇ କହିଛି 25 ଆଉ ଏକ୍ସ ୱାଇ କହିଛି 20। ଦୁଇଟା ସଂଖ୍ୟା ତମେ କହିପାରିବ କି ମିଶେଇଲେ 25 ହେଉଥିବ, ଗୁଣନ କଲେ 20 ହେଉଥିବ? ଏଇଗୁଡ଼ାରେ ତ ଆଉ ଭ୍ୟାଲୁ ପୁଟିଂ ହେବନି ନା, ଯେତିକିଟା ଇକ୍ୱେସନ୍ ସେତିକିଟା ଭେରିଏବୁଲ୍, ଆଉ ଭ୍ୟାଲୁ ପୁଟିଂର ତ ପସିବୁଲ୍ ଉଠୁନି, କାହାଣୀ ଉଠୁ ହିଁ ନାହିଁ। ଏଠି ତ ଆମକୁ ସଲ୍ଭ କରିବାକୁ ପଡ଼ିବ। ତ ଆଇଦର ତୁମେ ନମ୍ବର ଯଦି ଭାବି ପାରୁଛ, ଦୁଇଟା ସଂଖ୍ୟା ମିଶେଇଲେ 25, ଗୁଣନ କଲେ 20, ଗୁଣନ କଲେ 20 କେତେବେଳେ ହେଇପାରିବ? 1 20 ମିଶେଇଲେ ତ 25 ହେବନି, ନହେଲେ 2 10 ମିଶେଇଲେ 25 ହେବନି, 4 5 ମିଶେଇଲେ 25 ହେଉନି। ମାନେ ଏଠି ବି ଡାଇରେକ୍ଟ ନମ୍ବର ମିଳିପାରିବ ନାହିଁ। ଯଦି ମିଳିପାରିବନି, ତାହେଲେ ଆମକୁ ଫର୍ମୁଲା ହିସାବରେ ସଲ୍ଭ କରିବାକୁ ପଡ଼ିବ। ତ ଏକ୍ସ କ୍ୟୁବ୍ ପ୍ଲସ୍ ୱାଇ କ୍ୟୁବ୍ର ଫର୍ମୁଲା ଯେଉଁଟାକି ଏକ୍ସ ପ୍ଲସ୍ ୱାଇର cube minus 3 into x into y whole into x plus y। ତ ଏକ୍ସ ପ୍ଲସ୍ ୱାଇର କ୍ୟୁବ୍ ମାନେ 25ର cube minus 3 into xy ହେଉଛି 20 ଗୁଣନ ଏକ୍ସ ପ୍ଲସ୍ ୱାଇ ହେଉଛି ଏଗେନ୍ 25। ଯିଏ 25ର କ୍ୟୁବ୍ ଜାଣିଛି ଭଲ କଥା, ନହେଲେ 25 କମନ୍ ନେଇ ଆସ ପିଲେ। 25 ଯଦି କମନ୍ ନେଇ ଆସିବା, ତାହେଲେ 25ର ସ୍କୋୟାର ଯେଉଁଟା 625 ମାଇନସ୍ 20 ତିରି 60। ତ 25 ଗୁଣନ 625ରୁ 60 ଯଦି ଫେଡ଼ିବା, ତ 25 ଫେଡ଼ିଦେଲେ 600, ଆଉ ପିଲେ 35 ଫେଡ଼ିଦେବା ତ 565 ହେଇଯିବ, 565 ହେଇଯିବ। ୟା ତ ତମେ ପୁରା ଗୁଣନ କରିଦେଇପାର, ନହେଲେ କ'ଣ କରିଦେଇପାରିବ ନା ଡିଜିଟାଲ ସମ୍ ଲଗେଇ ଦେଇପାରିବ, ବହୁତ ସାରା ଉପାୟ ଅଛି। ତ 25 ପଞ୍ଚା 125, 5 କ୍ୟାରି 12, 25 150, 12 ମିଶେଇଲେ 162, 2 କ୍ୟାରି 16, 25 ପଞ୍ଚା 125, 125ରେ 16 ମିଶିଲେ 141, 14125। ଅପସନ୍ ବି ହେଇଯାଉଛି ଆନ୍ସର। ଅପସନ୍ ବି ହେଇଯାଉଛି ପିଲେ ଆନ୍ସର। ତ ଜଣେ କହିବ କି ଅପସନ୍ ଦେଖିକି ମୋତେ କାହିଁକି ବଡ଼ ବଡ଼ ଦେଖାଉଛି, ମୁଁ କ'ଣ କରିବି, ଡିଜିଟାଲ ସମ୍ ଲଗେଇବାକୁ ଚାହୁଁଛି, ଡିଜିଟାଲ ସମ୍ ଲଗେଇବାକୁ ଚାହୁଁଛି। ପିଲେ ଏଠି 5ର କ୍ୟୁବ୍ କଲେ 5, ଏଠି ଅଛି ୟୁନିଟ୍ ଡିଜିଟ୍ 0, ତ ୟୁନିଟ୍ ଡିଜିଟ୍ 5ରୁ 0 ଗଲେ 2 ତ କେବେ ରହିବନି। ଏଇ ଦୁଇଟା ଅପସନ୍ ତ କଟିଗଲା, ଏଇ ଦୁଇଟା ଅପସନ୍ ତ କଟିଗଲା। ଯଦି ଏଇ ଷ୍ଟେଜ୍ରେ ତମେ ଡିଜିଟାଲ ସମ୍ ଲଗେଇବାକୁ ଚାହୁଁଛ ତାହେଲେ ଲଗେଇ ପାରିବ। 5 2 7, 7ର କ୍ୟୁବ୍ କଲେ 343, 343 ମାନେ ଡିଜିଟାଲ ସମ୍ କେତେ ହେଇଯିବ? 4 3 7 3 10, ମାନେ 1 ଆସିବ। ଆଉ ଏଠି ଡିଜିଟାଲ ସମ୍ କେତେ ଆସିଯିବ ପିଲେ? 5 2 7, ଏଟା 2, ତ 7 ଦୁଣେ 14, 14 14 ତିରି 42, ମାନେ 6। ତ 1 ମାଇନସ୍ 6 ମାନେ ମାଇନସ୍ 5, ମାଇନସ୍ରେ ଯଦି ଆସିଲା ତାହେଲେ 9 ମିଶାଇ ଦିଅ, ତାହେଲେ 4 ହେବା ଦରକାର ଡିଜିଟାଲ ସମ୍। ତ 4 ଡିଜିଟାଲ ସମ୍ ଏଠି ହେଉଛି କି? 5 2 7 1 8 1 9, ଇଏ କଟିଗଲା, ତ ବଞ୍ଚିଲା ଏଠି 4। ଏଠି ହେଉଛି କି? 5 3 8 1 9, ଇଏ କଟିଗଲା ଯଦି ଏଟା 2 1 3, ଇଏ ହେଉନାହିଁ। ତ ତମେ ଡିଜିଟାଲ ସମର ବି କନସେପ୍ଟ ପିଲେ ଲଗେଇ ଦେଇପାରିବ। ସେଇ ସବୁ ଜିନିଷରେ ଗ୍ରିପ୍ ଭଲ ହେଇଥିବା ଦରକାର। ତ ଏଇଠି ତମେ ଡିଜିଟାଲ ସମ୍ ଯଦି ଲଗେଇ ଦେଇପାରୁଛ ତାହେଲେ ଡିଜିଟାଲ ସମ୍ ହିସାବରେ ବି ଆନ୍ସର କରିପାରିବ, ନହେଲେ କାଲକୁଲେସନ୍ ସେମିତି କିଛି ବଡ଼ ନାହିଁ, କାଲକୁଲେସନ୍ ସେମିତି କିଛି ବଡ଼ ନାହିଁ କମ୍ପିଟେଟିଭ୍ ପିଲାଙ୍କ ହିସାବରେ। ଓକେ, ତାହେଲେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ପିଲେ ଯିବା। କ'ଣ କହୁଛି ନେକ୍ସଟ କ୍ୱେଶ୍ଚିନ୍? ନେକ୍ସଟ କ୍ୱେଶ୍ଚିନ୍ ପିଲେ ଯଦି ଦେଖିବ, 2x plus 3y କହିଲା 16, ଆଉ xy ର ଭ୍ୟାଲୁ 9 ଦେଲା, ଏଟା 8x cube plus 27y cube ପଚାରିଛି। ତ 8x cube ମାନେ 2x ର whole cube plus 27y cube ମାନେ 3y ର ହୋଲ୍ କ୍ୟୁବ୍, ୟା ବିଷୟରେ ପିଲେ ପଚାରିଲା। 2x ର ହୋଲ୍ କ୍ୟୁବ୍ ପ୍ଲସ୍ 3y ର ହୋଲ୍ କ୍ୟୁବ୍, ମାନେ ଏଇଟା ବି ତ a cube plus b cube, ମାନେ ଏଠି ଆସିବ a plus b ର whole cube, a cube plus b cube ମାନେ a plus b ର whole cube minus 3 into a into b whole into a plus b। ଏଇଟା ଫର୍ମୁଲା, ଏଇଟା ପିଲେ ଫର୍ମୁଲା। ତ 2x plus 3y ର ଭ୍ୟାଲୁ ଦେଇଛି 16, 16 ର କ୍ୟୁବ୍, ଯିଏ ଜାଣିଛି 4096 ବୋଲି ପକେଇ ଦେଇପାର, ଯିଏ ନ ଜାଣିଛି ଆମେ ଦେଖିବା ଆଉ କ'ଣ ଉପାୟରେ କରିପାରିବା। ମାଇନସ୍ 3 into 2 into 3, 3 into 2 into 3, 6 3 are 18, 6 3 are 18, xy ଜାଗାରେ କେତେ ପକେଇବା? 9 into 2x plus 3y is again 16, ଏଇଠି ପକେଇ ଦିଅ 16। ତାହେଲେ ଏଠି ସେଇ ପ୍ରିଭିୟସ୍ ଭଳିଆ 16 ତ କମନ୍ ପଳେଇ ଆସିବ, ତାହେଲେ ଏଠି ବଞ୍ଚିବ 16 ର ସ୍କୋୟାର ଯୋଉଟା 256, 16 ର ସ୍କୋୟାର 250 ମାଇନସ୍ 18 9 ଯା 162, 162। ତାହେଲେ ମାଇନସ୍ କରିଦେଲେ ସିଏ 94 ଆସିଗଲା। ମାଇନସ୍ କରିଦେଲେ 6ରୁ 2 ଗଲେ 4, 25ରୁ 16 ଗଲେ 9। ତାହେଲେ 94 ଯଦି ମଲ୍ଟିପ୍ଲାଏ କରିବା 16 ଚଉ 64, 4 କ୍ୟାରି 6, 4ରେ ଗୋଟିଏ ହିଁ ଅଛି, 4 ୟୁନିଟ୍ ଡିଜିଟ୍ରେ ପିଲେ ଗୋଟିଏ ହିଁ ଅଛି, ତ ମୁଁ କାହିଁକି ପୁରା ସଲ୍ଭ କରିବାକୁ ଯିବି? ତ 1504 ହେଇଗଲା, 1504 ଏଇଟା ହେଇଯାଉଛି। ବୁଝିହେଉଛି ନା ନାହିଁ? କ୍ଲିଅର ପିଲେ? ପଢ଼ିବା ଆମେ ନେକ୍ସଟକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ଇଏ ବି ପିଲେ କ୍ୱେଶ୍ଚନ୍କୁ ଦେଖ, ଇଏ କିଛି ନାହିଁ, ଡାଇରେକ୍ଟ ଫର୍ମୁଲା, ଏଥିରେ କିଛି ମାନେ କିଛି ବି ନାହିଁ। What is the value of the given expression? ଏଥିରେ ବି ତୁମେ ଭ୍ୟାଲୁ ପୁଟିଂ କରିପାରିବ, କିନ୍ତୁ ଭ୍ୟାଲୁ ପୁଟିଂରେ ହେବ ମନା ନାହିଁ, କିନ୍ତୁ ଏଇଟାକୁ ଡାଇରେକ୍ଟ ଫର୍ମୁଲାରେ କଲେ ଅତି ସହଜ। କ'ଣ ହେଇଯିବ ପିଲେ? A plus B plus C ର ସ୍କୋୟାର ମାନେ a square plus b square plus c square plus 2 whole into AB plus BC plus CA। ଏଟା a plus b plus c ର ହୋଲ୍ ସ୍କୋୟାର ହେଇଯିବ ପିଲେ। ଆଉ ଏଠି ଅଛି minus a square minus b square minus।
ତା ମାନେ ଏ ସ୍କୋୟାର ସହିତ ଏ ସ୍କୋୟାର, ବି ସ୍କୋୟାର ସହିତ ବି ସ୍କୋୟାର, ସି ସ୍କୋୟାର ସହିତ ସି ସ୍କୋୟାର, ଏ ସବୁ କ୍ୟାନସଲ୍ ଆଉଟ୍ ହେଇଗଲା। ତ ବଞ୍ଚିଲା କ'ଣ? 2 whole into AB plus BC plus CA, 2 whole into AB plus BC plus CA। ସରିଗଲା। ଆଉ କ'ଣ ଏଥିରେ, ଆଉ କ'ଣ କରିବା? ତମେ ନିଜେ କୁହ, କ'ଣ କରିବା ଆଉ ଏଥିରେ? ଭ୍ୟାଲୁ ପୁଟିଂ କରିବା ନା କ'ଣ କରିବା? ଡାଇରେକ୍ଟ ଫର୍ମୁଲା ଅଛି, ଜାଣିଦେଲ, ଲେଖିଦେବ। ଯିଏ ଭଲସେ ବୁଝୁଛି, ଏଥିପାଇଁ ଟାଇମ୍ ୱେଷ୍ଟ କେହି କରନ୍ତିନି। ଏଟାର ଫର୍ମୁଲା ଜାଣିଛି ମୁଁ, a square b square c square ନେଗେଟିଭରେ ଅଛି, ସେ କଟିଗଲା, ତାହେଲେ ବଞ୍ଚିଲା twice of AB plus BC plus CA। ସମସ୍ତେ ଯିଏ ବି ପିଲା ପାଠ ପଢ଼ୁଛନ୍ତି, ଏମିତି ହାତ ଫୋଲ୍ଡ କରିବେ, ଆନ୍ସରଟା କହିଦେବେ। ଏଥିରେ କ'ଣ ଲେଖିବାର ଅଛି? କିଛି ନାହିଁ। କିଛି ମାନେ କିଛି ବି ନାହିଁ। ଠିକ୍ ଅଛି ନା? ତ ପିଲାମାନେ, ପ୍ରାକ୍ଟିସ୍ କରିବା ବହୁତ ଆବଶ୍ୟକ। ଯେତେ ବଢ଼ିଆ ପ୍ରାକ୍ଟିସ୍ କରିବ, କ୍ୱେଶ୍ଚିନ୍ସ ଗୁଡ଼ାରେ ଟାଇମ୍ ସେତେ ବଞ୍ଚେଇ ପାରିବ। ପରେ କ'ଣ କୁହନ୍ତି ପିଲା ନା ଟାଇମ୍ ହେଉନି ସାର୍। ଟାଇମ୍ କାହିଁକି ହେବନି? ଟାଇମ୍ ହେବ, କିନ୍ତୁ ପ୍ରପର ୱେରେ ଫାଷ୍ଟ ତୁମକୁ ଘରେ ସେତିକି ପରିଶ୍ରମ ପିଲେ କରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ସେଇ ଫର୍ମୁଲା ଉପରେ ହିଁ କ୍ୱେଶ୍ଚିନ୍ଟା ଅଛି। A plus B plus C ଦେଇଛି, a square plus b square plus c square ଦେଇଛି, AB plus BC plus CA ପଚାରିଲା। ଏବେ ହିଁ ଜଷ୍ଟ କରିଥିଲେ। ଦୁଇ ପଟ ସାଇଡ୍ ଆମେ କ'ଣ କରିବା? ସ୍କୋୟାର କରିଦେବା। ଏଇ ଫର୍ମୁଲାଟା ଏବେ ହିଁ ଲଗେଇଲେ। କ'ଣ ଲଗେଇଲେ? A square plus b square plus c square plus 2 whole into AB plus BC plus CA, right? ଯେଉଁଟାକି ହେଉଛି 16ର ସ୍କୋୟାର 256। ଆମକୁ a square plus b square plus c ସ୍କୋୟାରର ଭ୍ୟାଲ୍ୟୁଟା 90 ବୋଲି ଦେଇଦେଇଛି। ତ 90 ସେପଟେ ମାଇନସ୍ କରିଦେବା। 90 ମାଇନସ୍ କରିଦେଲେ 166 ହେଇଯିବ କି? ଯେଉଁଟାକି ହେଉଛି 2 whole into AB plus BC plus CA। ତାହେଲେ 2ରେ କ୍ୟାନସଲ୍ କରିଦେଲେ କେତେ ସୁନ୍ଦର ବାହାରିଗଲା 83। ତ କୌଣସି ଭ୍ୟାଲୁ ପୁଟିଂର ଆବଶ୍ୟକତା ନାହିଁ, କୌଣସି ବି ଆବଶ୍ୟକତା ପିଲେ ଏଠି ହେବ ନାହିଁ। କ୍ଲିଅର? ନେକ୍ସଟକୁ ଯିବା ପିଲେ। ନେକ୍ସଟ ସେମ୍ ହିଁ କ୍ୱେଶ୍ଚିନ୍ ଅଛି, ଖାଲି ତମକୁ ଏଇଠି AB plus BC plus CA ଦେଇଦେଇଛି, a square plus b square plus c square ପଚାରିଛି। ତ ଏଗେନ୍ ସ୍କୋୟାର କର। ଏଗେନ୍ ସ୍କୋୟାର କରିଦେଲେ a square plus b square plus c square plus 2 whole into AB plus BC plus CA, ସେପଟେ 13ର ସ୍କୋୟାର 169 ହେଇଯିବ। ଆମକୁ ଏବେ ୟାର ଭ୍ୟାଲ୍ୟୁଟା, ଏଇ ଜିନିଷର ଭ୍ୟାଲ୍ୟୁଟା 54 ବୋଲି ପିଲେ ଦେଇଦେଇଛି। ତ 2 ଇଣ୍ଟୁ 54 କଲେ 108, 108 ସେପଟେ ଯିବ, ମାଇନସ୍ ହେଇଯିବ। ତ 169ରୁ ମାଇନସ୍ କରିଦେବା 108, ମାନେ 69 ମାଇନସ୍ 8 କରିଦେଲେ 61 ପିଲେ ହେଇଯିବ ୟାର ଆନ୍ସର ଅପସନ୍ ବି। ଅପସନ୍ ବି 61 ହେଇଗଲା ୟାର ଆନ୍ସର। ତ ଧଡ଼ାଧଡ଼ କ୍ୱେଶ୍ଚିନ୍ ଗୁଡ଼ାକୁ ଆମେ କମ୍ପ୍ଲିଟ୍ କରିବା ନା ନାଇଁ? ନେକ୍ସଟ ପିଲେ କହିଲା, ନେକ୍ସଟ ଦେଖ, a minus b ର square plus b minus c ର square plus c minus a ର ସ୍କୋୟାର କେତେ ହେବ? ଏଇ ଦୁଇଟା ଡାଟା ଦେଇଛି। ଏଠି ବି ତମେ ଚାହିଁଲେ ଭ୍ୟାଲୁ ପୁଟ୍ କରିପାରିବ, କିନ୍ତୁ ମୁଁ ଫର୍ମୁଲା ଯେଉଁଟା ଜାଣିଛି, ସେ ଫର୍ମୁଲାକୁ ଯଦି ୟୁଜ୍ କରିବି, ବହୁତ ଶୀଘ୍ର କରିଦେଇପାରିବି। ଫର୍ମୁଲାରେ କ'ଣ ଥିଲା? A square plus b square plus c square minus ab minus bc minus c, minus ab minus bc minus ca, ଯେଉଁଟା ଥିଲା half whole into a minus b ର whole square plus b minus c ର whole square plus c minus a ର ପିଲେ ହୋଲ୍, ରାଇଟ୍? ଇଏ ହେଉଛି ଫର୍ମୁଲାଟା। ତ ଆମେ କ'ଣ କରିପାରିବା? ଏଇ ଟୁଟାକୁ ଏପଟେ ନେଇକି ମଲ୍ଟିପ୍ଲାଏ କରିଦେବା। ଆମକୁ ଏଇ ଜିନିଷ ବିଷୟରେ ପଚାରିଛି, ତ ଆମେ କ'ଣ କରିବା? ଏଇ ଟୁଟାକୁ ନେବା, ଏପଟେ ଗୁଣନ କରିଦେବା। ଓକେ, ତ ଆମକୁ ଦେଇଛି କୋଉଟା? A square plus b square plus c square 155 ବୋଲି ଦେଇଦେଇଛି। ଆଉ ଏ ବି ବି ସି ସି ଏଟା ମାନେ ମାଇନସ୍ କମନ୍ ଆସିଲେ AB plus BC plus C ଏଟା ସେଇଟା ଦେଇନି, କିନ୍ତୁ ଆମେ କାଢ଼ି ଦେଇପାରିବା। କେମିତି କାଢ଼ି ଦେଇପାରିବା ନା, ଏବେ ଆମେ କୋଶ୍ଚିନ୍ କରିସାରିଲେଣି, ଦୁଇ ପଟେ ସ୍କୋୟାର କରିଦେଲେ ଆମକୁ ମିଳିବ a square plus b square plus c square, ମାନେ 155 plus 2 whole into AB plus BC plus CA, ଯେଉଁଟାକି 19ର ସ୍କୋୟାର 361। ତାହେଲେ 155ଟା ସେପଟେ ଯିବ, ମାଇନସ୍ ହେଇଯିବ ଆଉ ଡିଭାଇଡେଡ୍ ବାଇ 2 ବି ହେଇଯିବ। ତ 155କୁ ସେପଟେ ନିଅ, ମାଇନସ୍ କରିଦିଅ। ତାହେଲେ କେତେ ହେଇଯିବ ନା ତିନି, ଏଇଟା ରହିଗଲା କେତେ? 300ରୁ 150 ଗଲେ 150, ଆଉ 61ରୁ 5 ପଳେଇଲେ କେତେ ହେଇଯିବ ନା 55, ମାନେ 200 କେତେ ଆସିଗଲା? ସରି, ଏଇଟା କ'ଣ ହେଇଗଲା? ଏଇଟା 56 ହେଇଯିବ ନା? ତ କେତେ ହେଇଗଲା? 206 ହେଇଯାଉଛି, 206 ହେଇଯାଉଛି। ନହେଲେ ନର୍ମାଲ ମାଇନସ୍ କରେ, ଏତେ କାହିଁକି ଆମେ ଇଏ କରିବା? 11ରୁ 5 ଗଲେ 6, ଇଏ ରହିଗଲା କେତେ? 5ରୁ 5 ଗଲେ 0, ଇଏ ରହିଲା 3ରୁ 1 ଗଲେ 2। ନର୍ମାଲି ମାଇନସ୍ କର, ଯେମିତି ତୁମେ ଜାଣିପାରୁଛ ସେଇ ହିସାବରେ ମାଇନସ୍ କରିଦିଅ ପିଲେ। 206 ହେଇଗଲା। ତ 2ରେ କାଟିଦେବା, ଯଦି 2ରେ ୟାକୁ କାଟିଦେବା ତାହେଲେ 103 ପାଇଯିବା ନା ନାହିଁ? AB plus BC plus C କୁ 103 ପାଇଯିବା। ତ 2ରେ କାଟିଦେଲେ ଏଇ ଭ୍ୟାଲ୍ୟୁଟା 103 ଆସିଗଲା। ତାହେଲେ ଏଇ ନମ୍ବରଟା ପିଲେ, ଏଇ ନମ୍ବରଟା 103 ହେଇଗଲା। ତାମାନେ ମୋର ଆନ୍ସର୍ ହେଉଛି 2 into 155 minus 103, 155 minus 103, ଯେଉଁଟାକି 52। ତ 52 ଇଣ୍ଟୁ 2, ଯେଉଁଟାର ଆନ୍ସର୍ ହେଇଯିବ 104, option C। Option C 104 ହେଇଯିବ ୟାର ଆନ୍ସର୍। ଓକେ, କିଛି ବି ନଥିଲା ପିଲେ, ଖାଲି ଆମକୁ ଏଇ ଡାଟାଟା ଦେଇନଥିଲା, ଏଇ ଡାଟାଟା କାଢ଼ିବାକୁ ପଡ଼ିଲା, ଆଉ କିଛି ବି ନାହିଁ। ଓକେ, ବଢ଼ିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଅଫଲାଇନ୍ କ୍ଲାସେସ୍ରେ ବାରମ୍ବାର କହିଛି। ଇଏ ଗୋଟେ କନସେପ୍ଟ ଉପରେ ରେଗୁଲାର କ୍ୱେଶ୍ଚିନ୍ସ ପିଲେ ତୁମର ବନୁଛି। କ'ଣ ନା ଯେବେ ବି a square plus b square plus c square equals to ab plus bc, ଏଠି ଗୋଟେ ପ୍ଲସ୍ ରହିଯାଇଛି, ପ୍ଲସ୍ ଏସି ଦେଇଥିବ, ଯେବେ ବି ପିଲେ ତମମାନଙ୍କୁ ଏଇ କେସ୍ଟା ଦେଲା, ଏଇ କେସ୍ଟା ପିଲେ ଯେତେବେଳେ ବି ଦବ, ଏଠି ମନ ରଖିଦେବ ତମେ, ସବୁବେଳ ପାଇଁ ମନ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଥିରେ ଏ ବି ସି ତିନିଟା ଯାକ ପିଲେ ସମାନ ହୁଏ। ଏ ବି ସି ତିନିଟା ଯାକ ସମାନ ହେବ। ଏନି ଭ୍ୟାଲ୍ୟୁ, ଏ ବି ସି ପାଇଁ ଏନି ଭ୍ୟାଲ୍ୟୁ ପସିବୁଲ୍, ଯାହା ବି ଭ୍ୟାଲ୍ୟୁ ପକାଇଲେ ସେ ସାଟିସ୍ଫାଏ କରିବ। ତ ମନେକର ମୁଁ ୟାର ଭ୍ୟାଲ୍ୟୁଟାକୁ 1 ନେଇଯାଉଛି, ଯଦି 1 ନେଇଯିବି ତାହେଲେ କ'ଣ ଆସିବ ଏଠି? A to the power 4, ଏଟା 1 ଆସିଯିବ, ଇଏ 1 ଆସିଯିବ, ଇଏ 1 ଆସିଯିବ, ଇଏ ବି 1 ଇଣ୍ଟୁ 1 1 ଆସିଗଲା, ଇଏ ବି 1 ଆସିଗଲା, ଇଏ ବି 1 ଆସିଗଲା। ତାମାନେ ବଞ୍ଚିଲା କ'ଣ? 11 plus 13 plus 17 divided by 17 plus 9 plus 15। ତ 17 ପ୍ଲସ୍ 13 ହେଇଗଲା କେତେ? 30, 30 ପ୍ଲସ୍ 11 41। ଇଏ କେତେ ହେଇଯାଉଛି? 17 plus 15 32 plus 9, ଇଏ ବି 41। ତ 41 ବାଇ 41 ରେଜଲ୍ଟ ହେଇଯିବ ଆମର 1, ରେଜଲ୍ଟ ହେଇଯିବ 1। କ୍ଲିୟର? କ୍ଲିୟର କି ପିଲେ? ତ ବଢ଼ିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ ପିଲେ କହିଲା a plus b plus c ଯଦି 6 ହୁଏ, a square plus b square plus c square ଯଦି 14 ହୁଏ। ତ ଏଇ କ୍ୱେଶ୍ଚିନ୍ଟା ପିଲାମାନେ ତମମାନଙ୍କ ପାଇଁ ରହିଲା ହୋମୱାର୍କ, ଯେଉଁଟା ଆମେ କରିସାରିଛେ ଜଷ୍ଟ ପ୍ରିଭିୟସ୍ କ୍ୱେଶ୍ଚିନ୍ଟା ଆମେ କରିଲେ। ତ ଏଇ ଜିନିଷଟା ତମମାନଙ୍କ ପାଇଁ ହୋମୱାର୍କ ରହିଲା, ଟ୍ରାଏ କରିବ ପିଲାମାନେ କମେଣ୍ଟ ସେକ୍ସନରେ ୟାର ଆନ୍ସରଟା ଦେବା ପାଇଁ। ଠିକ୍ ଅଛି, ତ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍। ଏ ର ଭ୍ୟାଲୁ ଦେଇଛି, ବି ର ଭ୍ୟାଲୁ ଦେଇଛି, ସି ର ଭ୍ୟାଲୁ ଦେଇଛି, ଆଉ ଆମକୁ ଏଇ ଜିନିଷଟା ପଚାରିଛି। ଏଇଠି ଏ ବି ସି ର ଭ୍ୟାଲୁ ଛୋଟ ଛୋଟ ନୁହଁ ଯେ ମୁଁ ଏଇଠି ପକେଇଦେବି। ଏଠି 1 2 3 ଥିଲେ ମୁଁ 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର କରିଦିଅନ୍ତି। ଏଠି ନମ୍ବର ଗୁଡ଼ା ବଡ଼ ବଡ଼ ଦେଇଛି। ଯଦି ବଡ଼ ବଡ଼ ଦେଇଛି ତାହେଲେ ଡାଇରେକ୍ଟ ନମ୍ବର ପକେଇଲେ ଇଏ କମ୍ପ୍ଲିକେଟେଡ୍ ପିଲେ ହେଇଯିବ। ତାହେଲେ ଆମେ ୟାକୁ କରିବା କେମିତି? କେମିତି କରିପାରିବା ନା ଆମେ ଜାଣିଛେ ୟାର ଫର୍ମୁଲା, ହାଫ୍ ହୋଲ୍ ଇଣ୍ଟୁ ଇଏ ଆସିବ a minus b ର square plus b minus c ର square plus c minus a ର ସ୍କୋୟାର। ଏଇ ଫର୍ମୁଲାଟାକୁ ପିଲେ ଏବେ ହିଁ ଜଷ୍ଟ ୟୁଜ୍ କରିଥିଲି, ଏବେ ହିଁ ଜଷ୍ଟ ୟୁଜ୍ କରିଥିଲି। ଏଠି a square plus b square plus c square minus a b minus b c minus c, ଏଇ ଟୁଟା ଏପଟେ ଥିଲା, ହାଫ୍ ହୋଲ୍ ଇଣ୍ଟୁ ଏଇ ପାର୍ଟଟା ଜଷ୍ଟ ୟୁଜ୍ କରିଥିଲେ, ଜଷ୍ଟ ଆମେ ୟୁଜ୍ କରିଥିଲେ। ଠିକ୍ ଅଛି, ତ ସେଇ ଫର୍ମୁଲାଟାକୁ ଯଦି ଲଗେଇଦେବା ତାହେଲେ ଇଜିଲି ହେଇଯିବ। Half whole into a minus b, a minus b କରିଦେଲେ ମାଇନସ୍ ୱାନ୍, ସ୍କୋୟାର କରିଦେଲେ ପିଲେ ପ୍ଲସ୍ ୱାନ୍ ଆସିଯିବ। ମାଇନସ୍ ୱାନ୍ର ସ୍କୋୟାର ପ୍ଲସ୍ ୱାନ୍ ଆମର ବନିଯିବ। ତାପରେ ସେମିତି ବି ମାଇନସ୍ ସି କରିଲେ ମାଇନସ୍ ୱାନ୍, ମାଇନସ୍ ୱାନ୍ର ସ୍କୋୟାର କଲେ plus one, plus c minus a, c minus a କଲେ ଟୁ, ଟୁର ସ୍କୋୟାର କରିଦେଲେ ଫୋର୍ ବନିଗଲା। ତ ହାଫ୍ ଇଣ୍ଟୁ ଇଏ six, half into six, that is ଇଏ କ'ଣ ହେଇଯାଉଛି ନା ଥ୍ରୀ ହେଇଯାଉଛି ୟାର answer. Half into six, that is three ହେଇଯିବ ପିଲେ ୟାର ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? A plus B plus C ଦେଇଛି 7, AB plus BC plus C ଦେଇଛି 11, ABC ଦେଇଛି ମାଇନସ୍ ୱାନ୍, ଆଉ A cube plus B cube plus C cube ପଚାରିଛି। ୟା ଉପରେ ପିଲାମାନେ ଆମେ କ୍ୱେଶ୍ଚିନ୍ ଆଗରୁ କରିସାରିଛେ, ଆଜି ମଧ୍ୟ କରିଦେବା କି a cube plus b cube plus c cube minus 3 ABC, ଯୋଉଟାକି ହୁଏ a plus b plus c whole into a plus b plus c ର whole square minus 3 whole into AB plus BC plus C। Already ମୁଁ ଏ ଫର୍ମୁଲାଟା ରିପିଟେଡଲି ଲେଖି ସାରିଛି ତମମାନଙ୍କ ପାଇଁ ପ୍ରିଭିୟସ୍ ଭିଡ଼ିଓଜ୍ ଗୁଡ଼ାରେ। ଯେଉଁମାନେ ବି ପ୍ରିଭିୟସ୍ ଭିଡ଼ିଓକୁ ଦେଖିନାହ, ଭଲସେ ଦେଖ, ବହୁତ କିଛି ପିଲେ ଶିଖିବା ପାଇଁ ପାଇବ। ତ ଏଠି ଆମକୁ ପଚାରିଛି a cube plus b cube plus c cube ବିଷୟରେ ପଚାରିଲା। ଏଠି ଏ ବି ସି ଜାଗାରେ ଦେଇଛି ମାଇନସ୍ ୱାନ୍। ଏଠି ଯଦି ମାଇନସ୍ ୱାନ୍ ପକେଇବା, ମାଇନସ୍ ମାଇନସ୍ ପ୍ଲସ୍ ଥ୍ରୀ ହେଇଗଲା। A plus B plus C ଦେଇଛି ସେଭେନ୍, ହୋଲ୍ ଇଣ୍ଟୁ ଇଏ ସେଭେନ୍ର square 49, minus A B plus B C plus C, ଏଇଟା 11 ଅଛି, ତ ଏଇଟା କେତେ ହେଇଗଲା? 33। That means ଇଏ ସେଭେନ୍ ଇଣ୍ଟୁ 16 ହେଇଯିବ କି? 16 ହେଇଯିବ। ତ 16 ସତା 112 ହେଇଗଲା। ତାହେଲେ ଥ୍ରୀ ଯିବ ସେପଟେ, ମାଇନସ୍ ହେଇଯିବ। ତ a cube plus b cube plus c cube ଏଇଟା ହେଇଯିବ କେତେ? 112 ମାଇନସ୍ 3, ଯେଉଁଟାକି ହେଇଯିବ 109, ଯେଉଁଟା ହେଇଯିବ ପିଲେ 109। କ୍ଲିଅର ପିଲେ? ନେକ୍ସଟ, ଆଜିର ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ। P plus Q plus R is equal to PQR is equal to 1 by P plus 1 by Q plus 1 by R equals to 1। ତା ମାନେ ପିଲେ P plus Q plus R ର ଭ୍ୟାଲୁ 1 ଦେଇଛି, P into Q into R ଏଇଟା ବି 1 ଦେଇଛି, ଆଉ ଯେଉଁ ଲାଷ୍ଟ ପାର୍ଟଟା ଦେଇଛି ସେଇଠି ତମେ LCM ନେଇ ଆସିପାରିବ PQR, ଏଇଟା ମଧ୍ୟ 1 ସହିତ ସମାନ। ୟାଙ୍କର LCM ଆସିବ PQR, ତ ଉପରେ ଆସିଯିବ QR plus PR plus PQ equals to 1। ଆଉ PQR ର ଭ୍ୟାଲୁ 1 ଦେଇଥିଲା, that means PQ plus QR plus PR ଏଇଟା ମଧ୍ୟ 1 ପିଲେ ଅଛି। ତ ଆମକୁ ପଚାରିଛି PQ plus Q cube plus R cube। ତ ଏବେ ଆମେ ଫର୍ମୁଲା ମଧ୍ୟ ଲେଖିଲେ ମାଇନସ୍ ଥ୍ରୀ PQR, ଏଇଟା କ'ଣ ହେବ? P plus Q plus R whole into P plus Q plus R ର ହୋଲ୍ କ୍ୟୁବ୍ ମାଇନସ୍, ସରି, ଏଇଟା ସ୍କୋୟାର, ହୋଲ୍ କ୍ୟୁବ୍ ନୁହଁ, Square minus 3 whole into PQ plus QR plus PR. Just previous ଫର୍ମୁଲାଟା ଆମେ ଲେଖିଲେ, ସେଇ ଫର୍ମୁଲାଟାକୁ ହିଁ ଆଉ ଥରେ ପିଲାମାନେ ମୁଁ ଲେଖିଛି। ତ ଆମକୁ ପଚାରିଛି P cube plus Q cube plus R cube minus PQR ଜାଗାରେ ଆମେ 1 ପକେଇବା ତ ଏଇଟା minus 3, P plus Q plus 1 R ଜାଗାରେ 1 ପକେଇବା ତ ଇଏ 1, 1 square again 1, minus 3 into ୟା ଜାଗାରେ ମଧ୍ୟ 1। ତାହେଲେ ଏଇଟା କେତେ ହେଇଯାଉଛି? 1 into 1 minus 3 ମାନେ ଏଇଟା ମାଇନସ୍ 2, that is ଏଇଟା ମାଇନସ୍ 2 ପାଇଗଲ। ମାଇନସ୍ 3ଟା ପିଲାମାନେ ସେପଟକୁ ଯିବ, ତ P cube plus Q cube plus R cube equals to minus 2 plus 3, result କ'ଣ ବନିଗଲା? 1 ବନିଗଲା। ତ ଆନ୍ସର୍ ହେଉଛି option A, that is 1। Option A, that is 1 ହେଇଯାଉଛି ପିଲେ ୟାର ଆନ୍ସର୍। ତ ଆଶା କରୁଛି ପିଲାମାନେ ଯେତିକି କ୍ୱେଶ୍ଚିନ୍ ମୁଁ କରେଇଲି ବହୁତ ଭଲସେ ବୁଝି ଆସିଥିବ, ତମର ପ୍ରାକ୍ଟିସ୍ ମଧ୍ୟ ବହୁତ ବଢ଼ିଆ ସେ ହେଇଥିବ। ଯେଉଁମାନେ ବି ଥିଓରି କ୍ଲାସ୍ କରିସାରିଛନ୍ତି ମୋର ଅଫଲାଇନ୍ ବ୍ୟାଚେସ୍ରେ, ସେମାନେ ବହୁତ ବଢ଼ିଆ ସେ ତାଙ୍କର ପ୍ରାକ୍ଟିସ୍ ମଧ୍ୟ କରିପାରିଥିବେ। ଆଉ ଅନ୍ୟ ଯେଉଁମାନେ ବି ଆଜି ନୂଆ ଯୋଡ଼ି ହେଉଛନ୍ତି କିମ୍ବା ଆମ ସହିତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି, ସେମାନେ କ'ଣ କରିପାରିବେ? ଟେଲିଗ୍ରାମ ଚ୍ୟାନେଲରେ ପିଲେ ଜଏନ୍ କରିପାରିବେ। ଏଇ QR କୋଡ଼କୁ ତୁମେ ସ୍କାନ୍ କରିବ ମାନେ ଗ୍ରୁପକୁ ପୁରା କନେକ୍ଟ ହେଇଯିବ, ଡାଇରେକ୍ଟେଡ଼ ହେଇଯିବ ପୁରା, ଯେଉଁଥିରେ କି ତୁମମାନଙ୍କୁ ଟେଲିଗ୍ରାମ ଗ୍ରୁପର ଏଇଟା VSC 247 ହିସାବରେ ଆମ ତରଫରୁ ତୁମମାନଙ୍କୁ ଯାହା ବି ୟୁଟ୍ୟୁବର ଭିଡ଼ିଓଜ୍ ହଉ, ଯେତେ ବି ଆମର PDF ହଉ, ଯାହା ବି ଡାଟା ହଉ, ଆମେ ସବୁ ସେଇ ଗ୍ରୁପରେ ତୁମମାନଙ୍କୁ ସେୟାର କରିବୁ ପିଲେ। ଯେତେ ବି ମ୍ୟାକ୍ସିମମ୍ ଜିନିଷ ହେଇପାରିବ, ତୁମେ ବେନିଫିଟେଡ଼ ହେଇପାରିବ, ପ୍ରତ୍ୟେକ ଜିନିଷ ଆମେ ତୁମକୁ ସେଇ ଚ୍ୟାନେଲରେ ଦେବା ପାଇଁ ଟ୍ରାଏ କରିବୁ ପିଲେ। ଆଉ ତୁମର କ୍ୱେରିଜ୍ ମଧ୍ୟ ତୁମେ ସେଠି ତୁମେ କ'ଣ କରିପାରିବ, ଆମର ଭିଡ଼ିଓ ସେକ୍ସନର କମେଣ୍ଟରେ ନିଜର କିଛି ବି କ୍ୱେରି ହଉ, କିଛି ବି ଜିନିଷ ହଉ, ତୁମେ ପଚାରି ଦେଇପାରିବ, ଭିଡ଼ିଓ ରିଲେଟେଡ଼ କିଛି ବି ପଚାରି ପାରିବ। ତା ସହିତ ଅନ୍ୟ କିଛି ବ୍ୟାଚ୍ ରିଲେଟେଡ଼, ଆଡ଼ମିସନ୍ ରିଲେଟେଡ଼ କିଛି ଯଦି ଜାଣିବାକୁ ଚାହୁଁଛ, ତାହେଲେ ଏଇଠି ଦିଆଯାଇଥିବା ନମ୍ବର ଗୁଡ଼ାରେ ତୁମେ ମଧ୍ୟ ପିଲାମାନେ କଲ୍ କରିପାରିବ। ଇଏ ଗୋଟେ ନମ୍ବର ହେଉଛି ତୁମର ରାଉରକେଲା ବ୍ରାଞ୍ଚରେ, ଯେଉଁମାନେ ଆମର ହେଡ଼୍ ଅଫିସ୍ ଅଛି ରାଉରକେଲାରେ, ତ ରାଉରକେଲାରେ ପିଲେ ତୁମର କୋଏଲ ନଗରରେ ତୁମର ଅଫିସ୍ ରହିଲା, ତ ଏଇ ନମ୍ବରରେ କଲ୍ କରିକି ତୁମେ ଭିଜିଟ୍ ବି କରିପାରିବ, ବ୍ୟାଚ୍ ବିଷୟରେ ଜାଣିପାରିବ। ଆଉ ଏଠି ରହିଲା ଆମର ଭୁବନେଶ୍ୱର ବ୍ରାଞ୍ଚ, ଯେଉଁଟାକି ରମାଦେବୀ ୟୁନିଭର୍ସିଟିର ଫ୍ରଣ୍ଟରେ ଅଛି ପିଲେ। ଏଇ ନମ୍ବରଟାକୁ ତୁମେ କଲ୍ କଲେ ଭୁବନେଶ୍ୱର ବ୍ରାଞ୍ଚ ସହିତ କନେକ୍ଟ କରିପାରିବ। ତ ଯାହାକୁ ଯେଉଁଠି ବି କନଭିନିଏଣ୍ଟ ହେଉଛି, ସେମାନେ ସେଇ ଜାଗାକୁ ଆସିକି ନିଜ ବ୍ୟାଚ୍ ପାଇଁ ଏନରୋଲ୍ କରିପାରିବେ, ଯେଉଁଟାକି କମ୍ପ୍ଲିଟଲି ଫାଉଣ୍ଡେସନ୍ ପିଲେ, କମ୍ପ୍ଲିଟଲି ଫାଉଣ୍ଡେସନ୍ ବ୍ୟାଚ୍। କୌଣସି ଏବେ ଟାର୍ଗେଟ୍ ବ୍ୟାଚ୍ ଏବେ ନାହିଁ, ଏବେ ଆମର ପୁରା କମ୍ପ୍ଲିଟଲି ଫୋକସ୍ ହେଉଛି ଫାଉଣ୍ଡେସନ୍ ଉପରେ। ତ ପ୍ରତ୍ୟେକ ପିଲା ନିଜ ବେସିକ୍କୁ କେମିତି ଷ୍ଟ୍ରଙ୍ଗ କରିପାରିବ, ବେସିକ୍ ଯେତେ ପର୍ଯ୍ୟନ୍ତ ନ ଜାଣିଛ, କୌଣସି ବି ଟାର୍ଗେଟ୍ ବ୍ୟାଚ୍ ପିଲେ ତୁମର କୌଣସି କାମ କରିବନି। ଏତିକି ଜିନିଷ ମନେ ରଖ, ଫାଉଣ୍ଡେସନ୍ ସବୁବେଳେ ଦରକାର ବହୁତ ଷ୍ଟ୍ରଙ୍ଗ, ତାପରେ ଯାଇକି ତୁମେ ଟାର୍ଗେଟ୍ ବ୍ୟାଚ୍ରେ କେଉଁଠି ବି ପ୍ରାକ୍ଟିସ୍ ପାଇଁ ତୁମେ ଏନରୋଲ୍ କରିପାରିବ। ଓକେ, ତ ଆଜି ପାଇଁ ପିଲେ ଏତିକି। ଆହୁରି ସେମିତି କ୍ୱେଶ୍ଚିନ୍ ସହିତ ପୁଣି ମୁଁ କ'ଣ ଅନ୍ୟ ସାର୍ମାନେ ମଧ୍ୟ ତମମାନଙ୍କ ସାମ୍ନାରେ ହାଜିର ହେବେ ତମମାନଙ୍କ ସେବାରେ। ତମମାନଙ୍କ ଏକ୍ଜାମ୍ ଯେମିତି ବଢ଼ିଆ ସେ ଯିବ, ତମମାନେ କ୍ୱାଲିଫାଏ କର, ଏଇଟା ହିଁ ଆମମାନଙ୍କର ଆଶା। ତ ରହୁଛି ପିଲାମାନେ, ଜୟ ଜଗନ୍ନାଥ, ନମସ୍କାର।